ଜୟ ପ୍ରଭୁ ନୀଳମାଧବ, କଣ୍ଟିଲର ଠାକୁର, ଏ ଜଗତର ଠାକୁର, ମୋ ଠାକୁର, ତମକୁ କୋଟି କୋଟି ଦଣ୍ଡବତ ପକାଉଛି ପ୍ରଭୁ। ତମେ ଖାଲି ମତେ ଟିକେ ଚାହିଁଥାଅ, ଖାଲି ଚାହିଁଥାଅ। ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି ଯେ? ସ୍ତ୍ରୀକୁ ତ ନେଇଗଲ, ବିଚାରୀ ପିଲାଟା ଜନ୍ମ କରି ମରିଗଲା, ମା ପଛେ ପଛେ ଛୁଆଟା ବି ଚାଲିଗଲା। କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ ତମେ ହିଁ ଜାଣ ପ୍ରଭୁ। ମତେ ଏକୁଟିଆ କରିଦେଇଛ ବୋଲି ଭାବୁଛ ମୁଁ ଡରିଯିବି? ନାଇଁ ଠାକୁରେ, ତମେ ବା ମୋ ସାଥିରେ ଅଛ। ମୋ ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ହଉ, ସନ୍ଧ୍ୟା ଆଳତି ନଉଛ ତ ନିଅ, ମୁଁ ଯାଉଛି। ଏ ମାଛ ଦିଟା ଧରିଥିଲି, ତାକୁ ବିକି ଦେଇ ଘରକୁ ଯିବି। ଯାଉଛି। ହଉ ପ୍ରଭୁ। ଗୋଟେ କଳା ଛୁଆ କି କାନ୍ଦୁଛି ନା କଣ? କିଏ କୋଉଠି ତ ନାହାନ୍ତି, ଏ ଛୁଆଟା କୋଉଠି କାନ୍ଦୁଛି? ହଁ, ଆରେ ଛୁଆଟା, ଏ ଝିଅ ଛୁଆଟାଏ, ଆରେ ନଗଦ ଜନ୍ମ ହେଇଛି ନା କଣ? ଆରେ ଏଠି ଏ ଅବସ୍ଥାରେ କିଏ ପକେଇ ଦେଇ ଯାଇଛି? ଆରେ କେଡ଼େ ସୁନ୍ଦର ଝିଅଟିଏ, ଏ କିଏ କାମ କଲା? ହଁ, ବୋଧେ ପାପ ଗର୍ଭ ହୋଇ ଏ କାମ କିଏ କରିଛି ଆଉ। ହଁ, ହେ ଦେଖିଲ, ହଁ ହଁ ହଁ, ନାଇଁ ନାଇଁ ନାଇଁ, କାନ୍ଦନା କାନ୍ଦନା କାନ୍ଦନା। ଆଜି ପୁଣି ଅମେଇସା, ଅମେଇସା ରାତିରେ ଝିଅ ଜନ୍ମ ହେଲେ ତାକୁ ଉଆଁସି କନ୍ୟା କହନ୍ତି। ତୁ ଉଆଁସି ରାତିରେ କାହିଁ ଜନ୍ମ ହଉଥିଲୁ? ନାଇଁ ନାଇଁ ନାଇଁ, କାନ୍ଦନା କାନ୍ଦନା। ଓହୋ, ଆରେ କାନ୍ଦନା। ଓହୋ, ଲୋକେ କହନ୍ତି ବୋଲି ମୁଁ କହିଲି ନା ଆଉ। ତୁ ଆମର ଉଆଁସି ଝିଅ ନୁହଁ, ତୁ ଭଲ ଝିଅ, ସୁନା ଝିଅ। ଜାଣିଛୁ ନା, ତୋର ଭଳି ଝିଅଟିଏ ମୋର ଗୋଟେ ହେଇଥିଲା, ଦିନଟିଏ ବଞ୍ଚିଛି, ତା ମା ମରିଗଲା, ମା ପଛେ ପଛେ ଛୁଆଟି ବି ଚାଲିଗଲା। ମୁଁ ସବୁବେଳେ ନୀଳମାଧବକୁ କହେ, ହେ ପ୍ରଭୁ, ଝିଅଟିଏ ଦେଇଥିଲ ନେଇଗଲ କାହିଁକି? ବୋଧେ ଠାକୁର ମୋ ଡାକ ଶୁଣିଛନ୍ତି, ତତେ ମୋ କୋଳରେ ଟେକି ଦେଇଛନ୍ତି। ଏ ମା ତୋତେ ସିନା ରାସ୍ତା କଡ଼ରେ ଗଡ଼େଇ ଦେଇଗଲା, ହେଲେ ମୁଁ ତୋତେ ରାସ୍ତା କଡ଼ରେ ଗଡ଼େଇ ଦେଇଯିବିନି, ତୋତେ ଘରକୁ ନେଇଯିବି, ଝିଅ କରି ରଖିବି, ଜାଣିଲୁ? ତୋ ସେବା ଯତ୍ନ ପାଇଁ ଯାହା ଦରକାର ହବ ମୁଁ କରିବି, ହେଲେ ତୁ ମୋ ଝିଅ। ଖାଲି ଝିଅ ତ ନୁହଁ, ତୁ ହଉଛୁ ମୋ ମୋତି ମାଣିକ।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ହୋ ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା।
ହେଇଯାବେ, ତା ନହେଲେ ମାରୁ ମାରୁ ମାରିଦେବି।
ମାରିଦିଅ, ମାରିଦିଅ ମତେ, ହେଲେ ମୋ ଝିଅକୁ କୋଉଠି ରଖିଛ? ମୋ ଝିଅକୁ ଆଣି ମତେ ଦିଅ, ଦିଅ ମତେ।
ଝିଅ ଖୋଜୁଛୁ ନାଇଁ? ଆମେ ଝିଅ ନାଇଁ, ଝିଅ ବେ। ମୁଁ ପ୍ରତାପ ପାଟଯୋଶୀ ଇଞ୍ଜିନିୟର। ମୁଁ ତୋତେ ବାରମ୍ବାର କହିଛି, ତୁ ପିଲାର ମା ହଉଛୁ ହ, ହେଲେ ମୋର ପୁଅ ଦରକାର, ଝିଅ ନୁହଁ। ଏ କଥା ମୁଁ ତୋତେ ବାରମ୍ବାର କହିଛି କି ନାଇଁ ବେ?
ହେଲେ ପୁଅ ଝିଅ କଣ ମୋ ହାତର କଥା?
ମତେ ଇଆଡୁ ସିଆଡୁ କିଛି କହନା ବେ। ମୋର ଝିଅ ଦରକାର ନଥିଲା, ମୁଁ ତାକୁ ମାରି ଦେଇଛି।
ନାଇଁ।
ଏଇଟା ହୁଏତ ମରିନଥିଲା, ଏତେବେଳକୁ ମରିଯାଇଥିବ। ମୁଁ ତାକୁ ରାସ୍ତା କଡ଼କୁ ଫୋପାଡ଼ି ଦେଇ ଆସିଥିଲି।
ତାହେଲେ ଚାଲ, କୋଉଠି ମୋ ଝିଅକୁ ଫୋପାଡ଼ି ଦେଇ ଆସ, ମତେ ସେଇଠିକି ନେଇ ଚାଲ, ମୁଁ ମୋ ଝିଅକୁ ନେଇ ଆସିବି। ଏଇ ମତେ ତମେ ନ ରଖିଲ ନାହିଁ, ମୋ ଝିଅ ମୁହଁକୁ ଚାହିଁ ମୁଁ ସାରା ଜୀବନ କାଟିଦେବି।
ଏଇ ଝିଅ ଖୋଜୁଛୁ ଭାଇ, ଝିଅ ଖୋଜୁଛୁ, ଝିଅ ଖୋଜୁଛୁ ନାଇଁ? ଏଇ ଝିଅ ଖୋଜୁଛୁ? ଆମେ ଏଇ ଗୋଟାଏ ଝିଅ ନୁହଁ ବେ, ଏଣିକି ତୁ ଯେତେ ଝିଅ ଜନ୍ମ କରିବୁ ସମସ୍ତଙ୍କୁ ମୁଁ ଏମିତି ଫୋପାଡ଼ି ଦେବି, ତା ନହେଲେ ତଣ୍ଟି ଚିପି ମାରିଦେବି।
ଏଇ ମୁଁ ତମକୁ ନେହୁରା ହଉଛି, ମୋ ଝିଅକୁ ତମେ କୋଉଠି ଫୋପାଡ଼ି ଦେଇ ଆସ, ତାକୁ ନେଇ ଆସ। ସିଏ ଆମର ପ୍ରଥମ ଝିଅ। ପ୍ରଥମ ଝିଅକୁ ସମସ୍ତେ ଲକ୍ଷ୍ମୀ ବୋଲି କୁହନ୍ତି। ମୋ ଲକ୍ଷ୍ମୀଙ୍କୁ ତମେ ମତେ ଫେରେଇ ଦିଅ, ମୁଁ ତମ ଗୋଡ ତଳେ ପଡୁଛି, ମୋ ଝିଅକୁ ମତେ ଫେରେଇ ଦିଅ।
କାହିଁକି ଝିଅ ଝିଅ ହଉଛୁ ବେ? ଏ ଚୁପ୍ ହେଇଯା କହୁଛି, ତା ନହେଲେ ତୋ ତଣ୍ଟି ଚିପି ତୋତେ ବି ମାରିଦେବି, ମାରିଦେବି ବେ ତୋତେ, ମାରିଦେବି।
ମାରିଦିଅ, ମାରିଦିଅ ମତେ। ମୋ ଝିଅଟାକୁ ତ ତମେ ମାରି ସାରିଛ, ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? ମାରିଦିଅ ମତେ।
ମରିବୁ, ମରିବୁ ତ? ଏଇ ଏଇ ମର।
ମରିଯିବି, ମୁଁ ମରିଯିବି।
ଆବେ ଏଇ କାହିଁକି ଝିଅ ଝିଅ ହଉଛୁ ବେ? ବେ ଝିଅ ଝିଅ କାହିଁକି ହଉଛୁ ବେ? ଆବେ ମୋ ସାଙ୍ଗ ପରା ତା ସ୍ତ୍ରୀକୁ କହି ଦିଟା ଝିଅକୁ ନେଇ ମାରି ସାରିଲାଣି, ଆଉ ତୁ ମୋର ଏମିତି ଗୋଟାଏ ସ୍ତ୍ରୀ, ଆହା, ଖାଲି ଝିଅ ଝିଅ ଆଉଳି ଖାଉଛୁ। ଆବେ ଝିଅଟା ହଉଛି ମୋ ପାଇଁ ଗୋଟେ କାଳ ଗ୍ରହ, ଜାଣିଛୁ? ଜାଣିନୁ ନା? ତାହେଲେ କହୁଛି ଶୁଣ ବେ, ତାକୁ ବଢ଼େଇ କଢ଼େଇ ମଣିଷ କରିବ, ପାଠ ପଢ଼େଇ ଉଚ୍ଚ ଶିକ୍ଷିତା କରିବ, ତାପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ବାହା ଦବ। ଏଇ ଜାଣିପାରୁଛୁ ନା ବେ, ଝିଅ ଜନ୍ମ କରିବାଟା କେତେ ବଡ଼ ଲସ୍ ଆଇଟମ୍? ଖାଲି ଲସ୍ ଆଇଟମ୍ ନୁହଁ, ପାପ, ମହାପାପ।
ମୋ ପାଇଁ କିନ୍ତୁ ମହାପୁଣ୍ୟ।
What?
ହଁ, ଝିଅ ଜନ୍ମ ମହାପୁଣ୍ୟ।
ପୁଣ୍ୟ ଅର୍ଜନ କରିବୁ ନାଇଁ? ପୁଣ୍ୟ ଅର୍ଜନ କରିବୁ? ଏଇ ଭଲରେ ଭଲରେ କହିଦଉଛି, ଚୁପ୍ ରହିବୁ, କାହାକୁ କିଛି ବି କହିବୁନୁ। ତତେ ଯଦି କେହି ପଚାରେ, ତୁ କହିବୁ ମେଡ଼ିକାଲରେ ଆମର ମଲା ଛୁଆଟା ଜନ୍ମ ହେଇଥିଲା, ଆମେ ତାକୁ ଫୋପାଡ଼ି ଦେଇଛୁ, ବାସ୍। ସେଇଟାକୁ ତ ଶିଆଳ କୁକୁର ଖାଇସାରିବେଣି। ତୁ ଗୋଟେ କାମ କର, ମୁଣ୍ଡ ଧୋଇ ଗାଧେଇ ପଡ଼, ପିତା ପାଇଦେ, ଆଉ ଏ ଘରକୁ ଧୋଇଦେ। ଆଉ ୟା ଛଡ଼ା ଯଦି ଆଉ କାହାକୁ କିଛି କହୁ, ଅନେଇଲୁ, ମୋ ମୁଣ୍ଡକୁ ପିତ୍ତ ଚଢ଼ିଲେ ସିଧା ତୋ ତଣ୍ଟି ଉପରେ ମାରିଦେବି। ତା ମନେ ରଖିଥିବୁ ଏଇ କଥା।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ
ତୁ ମେଡିକାଲରୁ ଆସି ଘରେ ପହଞ୍ଚିଲୁଣୁ, ମୁଁ ସିଆଡ଼େ ମେଡିକାଲ ସାରା ଖୋଜୁଛି। ଏଇ ତୋ ଝିଅ ହବା କଥା ଶୁଣି ଭାରି ଖୁସି ଲାଗିଲା। ହଁ, ପ୍ରଥମେ ଝିଅ ହବା ଭଲ। ମୁଁ ମୋ ଭାଣିଜୀ ପାଇଁ ଖେଳନା ନେଇ ଆସିଛି। ଏଇ ଦେଲୁ ଦେଲୁ, ମୋ ଭାଣିଜୀ ଟିକେ ମୁଁ ଦେଖେ। ଆଲୋ, ତୁ କାନ୍ଦୁଛୁ କାହିଁକି? ଝିଅ ହଉ ବା ପୁଅ ହଉ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ହେ, ନେଲୁ ନେ, ଖେଳନା ନେ, ଆଉ ମୋ ଭାଣିଜୀ ଟିକେ ଦେ, ମୁଁ ଦେଖେ, ଦେ।
ମୋ ଝିଅ ଆଉ ନାହିଁ ଭାଇ।
ନାହିଁ ମାନେ?
ସିଏ ତାକୁ ମାରି ଦେଇଛନ୍ତି।
କଣ ହେଲା? ତୋ ଝିଅକୁ ପ୍ରତାପ ମାରିଦେଲା? କାହିଁକି?
ହଁ, ମେଡିକାଲରୁ ଫେରିଲା ବେଳେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି।
କଣ ହେଲା? ମେଡିକାଲରୁ ଫେରିଲା ବେଳେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି? ଆରେ, ଏ ଭୁଲ ସେ କଲା କାହିଁକି?
ତାଙ୍କର ଝିଅ ଦରକାର ନଥିଲା ଭାଇ, ପୁଅ ଦରକାର ଥିଲା।
କି ଆଶ୍ଚର୍ଯ୍ୟ କଥା! ଆରେ, ପୁଅ ନହେଲା ବୋଲି ଝିଅଟାକୁ ସେ ମାରିଦେବ? ଇଏ ଭୁଲ କଲା କାହିଁକି ସେ?
କୋଉ ବିଲୁଆ କୁକୁର ତାକୁ କଲବଲ କରି ଖାଇସାରିଥିବେ। ମୋ ଝିଅଟା ମରି ଯାଇଥିବ,
ହେ ଗୀତା,
ମରି ଯାଇଥିବ।
ନାଇଁ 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 ନାଇଁ, ତୁ ଜମା ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି। ମୁଁ ଜାଣିଛି ତୋ ମା ମନଟା ବିଦ୍ରୋହ କରୁଥିବ। ତୁ ଗୋଟେ କାମ କର, ତୁ ପ୍ରତାପ କୋଉଠି ଅଛି କହିଲୁ, ମୁଁ ଯିବି ଆଉ ତୁ ପଚାରିବି ସେ କାହିଁକି ଏମିତି କଲା।
ନାଇଁ ନାଇଁ ଭାଇ, ତମେ ତାକୁ କିଛି ପଚାର ନା।
ମାନେ?
ସେ ଏବେ ମଣିଷ ହିଁ ନାହାନ୍ତି ଭାଇ, ସେ ରାକ୍ଷସ ପାଲଟି ଯାଇଛନ୍ତି। ମତେ ଭାରି ଡର ଲାଗୁଛି ଭାଇ, ତମେ ମତେ ଏଠୁ ନେଇଯାଅ, ମୁଁ ଆଉ ଏଠି ରହିବିନି।
ନାଇଁ।
ମୋର ଜମା ରହିବିନି ମୁଁ।
ନାଇଁ ଗୀତା, ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ନେଇଯିବାଟା ଠିକ ନୁହଁ। ଆରେ, ମୁଁ ଜାଣିଛି ତୋ ମା ମନଟା ବିଦ୍ରୋହ କରୁଥିବ, କିନ୍ତୁ ମୁଁ ତୋ ଭାଇ ବିରାଜ ସିଂ ସାମନ୍ତ, ମୁଁ ତୋ କଥାରେ ରାଜି ହେଇଗଲେ ଭୁଲ ହେଇଯିବ, ଭୁଲ ହେଇଯିବ।
ହେଲେ ଭାଇ, ଗୋଟେ ହତ୍ୟାକାରୀ ପାଖରେ ମୁଁ ରହିବି କେମିତି?
ଆରେ, ତତେ ରହିବାକୁ ପଡ଼ିବ। ମଣିଷର ପ୍ରଥମ ଭୁଲକୁ କ୍ଷମା କରାଯାଏ, ତାକୁ ଭୁଲ ସ୍ୱୀକାର କରିବା ପାଇଁ ସୁଯୋଗ ଦିଆଯାଏ। ଯଦି ତାପରେ ସେ ଭୁଲ କରେ, ତାପରେ ତୋ କହିବା ଆଗରୁ ମୁଁ ତୋତେ ଏଠୁ ନେଇଯିବି।
ଭାଇ।
ହ୍ୟାଲୋ, ଏ ଗୀତା, ସଂସାର କରିଥିଲେ ଏମିତି ଅନେକ ଝଡ଼ଝଞ୍ଜା ଆସେ, ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ ଲୋ। ହଉ, ତୁ ଥା, ମୋର ଆଉ ଭିତରକୁ ଯିବା ଦରକାର ନାହିଁ। ହଁ, ପ୍ରତାପକୁ କହିଦବୁ, ପ୍ରତାପକୁ କହିଦବୁ ମୁଁ ଆସିଥିଲି ଆଉ ଭଲ ଖବରଟା ଶୁଣି ଦେଇ ଯାଉଛି। ଆସୁଛି ଗୀତା। ହଁ ଗୀତା, ମୋ ଭାଣିଜୀ ପାଇଁ ମୁଁ ଏ ଖେଳନା ସବୁ ନେଇ ଆସିଥିଲି ଲୋ। ସିଏ ଯେତେବେଳେ ନାହିଁ, ଏ ଖେଳନା ଗୁଡ଼ା ଆଉ କ'ଣ ହବ? ଯାଉଛି, ବାଟରେ ଗଲାବେଳେ ମୁଁ ଆକୁ ନଈରେ ଫିଙ୍ଗି ଦେଇଯିବି।
ଭାଇ,
ନଈରେ।
ଏ ଭାଇ।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ।
ଏ ବଦମାସଟା ତ ଏଇଆଡ଼କୁ ଆଇଲା, ଶଳା ଗଲା କୁଆଡ଼େ? ଶଳା ବାଲିଘାଟ ନିଲାମରେ ଯୋଉ ଦୁର୍ନୀତି ହେଇଛି ସେ ଶଳାର ହାତ ଅଛି। ଶଳା ଭିଜିଲାନ୍ସ ଧରିଛି, ଶଳା ପୁଲିସ ଭୟରେ ଅଫିସ ଛାଡ଼ି ଚମ୍ପଟ। ନା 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 ନା, ମୁଁ ତାକୁ ନିଶ୍ଚିତ ଧରିବି। କିରେ ହେଇ, କିରେ ତୁ ଏଇଠି ହାମୁଡ଼େଇ ପଡ଼ିଛୁ? ଏ ବେ ଶଳା ବାଲିଘାଟ ନିଲାମରେ ଦୁର୍ନୀତି କରିବୁ? ହେଇ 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 ହେଇ, କହ କହ ଶଳା, କେତେ ଖାଇଛୁ, କେତେ ଲାଞ୍ଚ ଖାଇଛୁ କହ। ଆଗେ ତୋ ମୁହଁରୁ ଗାମୁଛା କାଢେ, ମୁଁ ଶଳା ଦେଖେ ତୁ କିଏ। କିରେ ବୋପା ତୁ?
ଆଉ ବୋପା ବୋଲି କାହିଁ ଡାକୁଛୁ? ମାରୁନୁ, ମାରେ, ତୋ ମନ ଶାନ୍ତି ହବା ଯାଏ ଆହୁରି ମାରେ।
ହେ ବାପା, ତୁ ଏ ଟେଣ୍ଡର ଫିକ୍ସରେ ଅଛୁ?
ରେ ମୁଁ ରହିବିନି ତ ଆଉ କିଏ ରହିବ?
ହେ
ମୁଁ ହେଲି ଇରିଗେସନ କ୍ଲର୍କ, ମୋରି ବାଟ ଦେଇ ସବୁ କିଛି ହଉଛି, ମୋରି ବାଟ ଦେଇ ସବୁ କିଛି ହଉଛି ବୋଲି ମୁଁ ସେଥିରେ ରହିବିନି କଣ ତ ବୋପା ରହିବ?
ହେ ବାପା, ବୁଝିଲୁ, ତୁ ସେ ଇଞ୍ଜିନିୟର କଥାରେ ପଡି ପୁରା ଖରାପ ହେଇଗଲୁ।
ଆଉ କଣ ବଢିଆ କହୁଛୁ ଆଉ। କିରେ ଭଲ ହେବି କଣ ଢାଳ କମଳ ଧରି ରାସ୍ତାରେ ବୁଲିବାକୁ? ରେ ମୁଁ ହେଲି ଇରିଗେସନର ବଡ ବାବୁ, ମୋରି ମାଧ୍ୟମରେ ସବୁ କିଛି ହଉଛି। ରେ ମୋରି ମାଧ୍ୟମରେ ସବୁ କିଛି ହଉଛି ବୋଲି ମୋ ହାତ ଚିକଣ ହବ ନା ନାଇଁ? ବେରେ ସେଇ ହାତ ଚିକଣ ହଉଛି ବୋଲି ତୁ ତିନି ତିନି ଥରେ ମେଟ୍ରିକ ପାସ୍ କଲୁ, ଦି ଥରେ ବିଏ ପାସ୍ କଲୁ, ପୁଣି ଥାର୍ଡ ଡିଭିଜନରେ। ଟଙ୍କା ଖର୍ଚ୍ଚ କରିନଥିଲେ ତୁ ଏତିକି ବାଟ ଯାଇପାରିନଥାନ୍ତୁ। ହେଇ ରେ, ସେ ଦୁର୍ନୀତି ଟଙ୍କାରେ ମଣିଷ ହେଇ ମତେ ତୁ ପ୍ରବଚନ ଶୁଣଉଛୁ?
ବାପା ବାପା, ତୋ ଷ୍ଟାଣ୍ଡାର୍ଡ ଖରାପ ହେଇଗଲାଣି, ଏକଥା ତୁ ଜାଣିପାରୁଛୁ ତ?
ତୋ ଷ୍ଟାଣ୍ଡାର୍ଡ କେତେ ତୁ ନିଜେ ଜାଣିପାରୁଛୁ ଟି? ବେ ତିନି ଥରରେ ମେଟ୍ରିକ ପାସ୍ କଲୁ, ଦି ଥରରେ ବିଏ ପାସ୍ କଲୁ, ବୁଝିଲୁ? ତୋର ପୋଲିସ କନେଷ୍ଟବଳ ଚାକିରି ପାଇଁ ଯୋଗ୍ୟତା ନଥିଲା। ବେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଲି ବୋଲି ତୁ ପୋଲିସ ଚାକିରି କରିଛୁ। ଏବେ ସେଇ ଦୁର୍ନୀତି ଟଙ୍କାରେ ଚାକିରି କରି ମତେ ତୁଣି ବାଣୀ ଶୁଣଉଛୁ? ହାତ ମାକୁ ଭାଲୁ ଖାଉ ରେ।
ଏଇଠି ବାପା ବାପା ବାପା, ଭିଜିଲାନ୍ସ ତତେ ଧରିଛି, ତୋ ଇଞ୍ଜିନିୟରକୁ ବି ଧରିଛି, ଆଉ ଖସି ଯିବାର ବାଟ ନାହିଁ।
ଏଇ ରେ, ତୁ ଭାବୁଛୁ କି ମୁଁ ପୋଲିସ ଘରେ ଲୁଚିଛି? ନାଇଁ ନାଇଁ ରେ କୂଳ କଳଙ୍କ, ଖାଲି ମୁଁ ଅପେକ୍ଷା କରିଛି ଏ କଥାଟା ଆମ ମନ୍ତ୍ରୀର କାନରେ ପଡ଼ିବା ଯାଏ ମୁଁ ଆତ୍ମଗୋପନ କରିଛି। ତାପରେ ଦେଖିବୁ ଖାଲି ଉପରୁ ଫୋନ ପରେ ଫୋନ ଆସିଲେ ତ ଆଇନି କାନୁନ ପୋଲିସ ସମସ୍ତଙ୍କର ଷ୍ଟାଣ୍ଡାର୍ଡ ପୁରା ଖରାପ ହେଇଯିବ।
ତା ପୂର୍ବରୁ ମୁଁ ତତେ ଆରେଷ୍ଟ କରିବି।
ଆହୁରି କିଛି ନା ଅନାନି, ସୁପାରି କିଲୋ ଲଗେଇ ତତେ ପୁରା ସଫା କରିଦେବି। ପାଇଲୁ କଣ? ନାଇଁ ବେ, ତୋ ଷ୍ଟାଣ୍ଡାର୍ଡ ଖରାପ ହେଇଗଲାଣି ରେ। କଥା କହୁ ବାପ ଉପରକୁ ହାତ ଉଠଉଛୁ କଣ?
କିରେ କାହିଁକି ମାଇଲି, କଣ ପାଇଁ ମାଇଲି ବୁଝିଛୁ?
କଣ?
କିରେ ତୁ ତ ଚାକିରି ଭିତରେ ଯାହା ଦୁର୍ନୀତି କରୁଛୁ କରୁଛୁ, ଦୁର୍ନୀତି କି ଆଣି ପୁଣି ଘରେ ପୁରଉଛୁ।
ଘରେ ପୁରେଇଛି କଣ? ଘର ପୁରେଇଲି?
ତୋ ଇଞ୍ଜିନିୟର ସାଙ୍ଗରେ ତୋ ଝିଅକୁ ବାହା ଦେବାକୁ ବସିଛୁ।
ତୋର କଣ ଗଲା?
କିରେ ସିଏ ପରା ବାହା ହେଇଛି।
ହଉ।
ଏ ତୋ ଝିଅ କଣ ଯିବ ସେତିକି ତାର ସଉଟୁଣି ହବାକୁ?
ରେ କୂଳ କଳଙ୍କ, କିରେ ତୁ ତ ଚକୁଳି ଖାଇବା ଲୋକ, ଭିନ୍ନ କଣ ପାଇଁ ଗଡୁଛୁ?
ଆଉ ନୁହଁ ଆଉ କଣ, ଝିଅ ବାହା ନ ହେଇ ମା ହବାକୁ ବସିଲାଣି, ମୁଁ ବିନ୍ଧ।
ଆରେ ସେଇଟା ଆଜିକାଲି କିଛି କି ନୂଆ କଥା ନୁହଁ, ଏମିତି ଡର୍ଜନ ଡର୍ଜନ କୋଢ କୋଢ ହଉଛି, ବୁଝିଲୁ? କଥାଟା ଲିକ୍ ହବା ଆଗରୁ ମୁଁ କାଇଦା କରି ଲୁଚି ଲୁଚି ନେଇ ସେ ଦି ଜଣଙ୍କର ରେଜିଷ୍ଟ୍ରି ମ୍ୟାରେଜ ସାରି ଦେଇଛି।
ହେ ବାପା, ତୁ ମତେ ନ ଜଣେଇ ଏ କାମ କେମିତି କରିଦେଲୁ?
ବେ ତୋର ଷ୍ଟାଣ୍ଡାର୍ଡ ନାହିଁ ବୋଲି ମୁଁ କଥାଟା ଜଣେଇନି। ତୁ ବୋଧେ ଜାଣିନୁ ତାର କଥା କଣ କି, ପ୍ରଥମ ସ୍ତ୍ରୀର ଖାଲି ଝିଅ ହେଲା, ତେଣୁ ସିଏ ଚାହିଁଲା ତା ବ୍ରାଣ୍ଡଟାକୁ ଚେଞ୍ଜ କରିଦେବ। ମୁଁ ଦେଖିଲି ଇଞ୍ଜିନିୟର ଜୋଇଁ ଭବିଷ୍ୟତରେ ସେ ରାଜନୀତି କରିବ, ଆଉ ତାର ଯୋଉ ଷ୍ଟାଣ୍ଡାର୍ଡ ମନ୍ତ୍ରୀ ବି ହେଇପାରେ। ଆଉ ଥପ ପକେଇଲି, ଥପ ଗିଳିଲା, ଏଥିରେ ମୋର ଦୋଷ କଣ?
ମୁଁ ଛାଡ଼ିବି ନାହିଁ, ତତେ ଆରେଷ୍ଟ କରିବି।
ଏଇ ରେ କୂଳ କଳଙ୍କ, କିରେ ମୁଁ ତତେ ଏତେ ଭାଗବତ ପଢେଇଲି, ତୁ କଣ ଶେଷରେ ଏଇଆ ବୁଝିଲୁ?
କିରେ ତୁ ଚାକିରିରେ ଦୁର୍ନୀତି କରୁଛୁ, ନେତା ମନ୍ତ୍ରୀଙ୍କ ହାତରେ ଧରି ଟେଣ୍ଡର ଫିକ୍ସ କରୁଛୁ, ହଁ ଇଞ୍ଜିନିୟରକୁ ଝୁଅ ଦେଇ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛୁ, ଭିଜିଲାନ୍ସ ତତେ ଧରିଛି, ମୁଁ ଧରିବି।
ଧରିବୁ?
ହଁ।
ଧରିବୁ? ଯଦି ନ ଧରି ପାରିବୁ ତ ଷ୍ଟାଣ୍ଡାର୍ଡ ପୁରା ଖରାପ କରିଦେବି।
ଦେଖିବା।
ଧରିଲୁ? କବାଡି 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 କବାଡି।
ସାର୍ ସାର୍ ସାର୍, ଆସାମୀ ଫେରାର ହେଇଗଲା ସାର୍।
ଓ ଝିଅ ଝିଅ ଝିଅ, ମୁଁ ତମକୁ ବାରମ୍ବାର କହିଛି ମୁଁ ଝିଅର ବାପା ହେଇପାରିବିନି, ହେଲେ ତମ ଭଉଣୀ କେବଳ ଝିଅ ଜନ୍ମ କରିବାରେ ବ୍ୟସ୍ତ, ବାସ୍।
ଦେଖ, ଦେଖ ପ୍ରତାପ, ପୁଅ ଝିଅ ଜନ୍ମ କରିବା କ'ଣ କାହା ହାତର କଥା? ତମେ ବୁଝୁନ କାହିଁକି? କଥାଟା ନ ବୁଝି ଏମିତି ବ୍ୟସ୍ତ ହେଲେ ଚଳିବ?
କ'ଣ ବୁଝିବି? କ'ଣ ବୁଝିବି ମୁଁ? କ'ଣ ତମେ ମତେ ବୁଝେଇବ? ହଁ, ତମେ ତମ ଭଉଣୀର ପକ୍ଷ ନେଇ ମତେ ଏଇଆ କହିପାର, ପ୍ରତାପ, ଯାହା ହବା କଥା ହେଇଯାଇଛି, ତମେ ସେ ମା ଝିଅ ଦୁହିଁଙ୍କୁ ଗ୍ରହଣ କର। ମୋର କିନ୍ତୁ କିଛି ବୁଝିବା ଦରକାର ନାହିଁ କି ତମ ଭଉଣୀ ମୋ ପାଖରେ ରହିବା ଦରକାର ନାହିଁ। ତମେ ତମ ଭଉଣୀକୁ ଏଉଠୁ ଏ ମେଡିକାଲରୁ ସାଙ୍ଗରେ ନେଇଯାଇପାର। This is final.
ଦେଖ ପ୍ରତାପ, ଏ ଛୋଟିଆ କଥାରେ ଏତେ ବଡ଼ ଡିସିସନ ନେଇଯିବାଟା ଠିକ ନୁହଁ। ଆରେ ମୁଁ ଚାହୁଁନି ଗୋଟେ ଝିଅ ପାଇଁ ତମ ସଂସାର ଭାଙ୍ଗି ଯାଉ। ତା ଛଡ଼ା ଝିଅ ଜନ୍ମ ହେବା ଅଶୁଭ ଲକ୍ଷଣ ନୁହଁ। ଏ ଦୁନିଆରେ ଏମିତି ବି ବାପା ମା ଅଛନ୍ତି ଯେଉଁମାନେ ଝିଅକୁ ଲକ୍ଷ୍ମୀ ବୋଲି ଭାବନ୍ତି।
ବାସ୍ ବାସ୍ ବାସ୍, ଯୁକ୍ତି ସେତକ ଥାଉ, ଆଉ ଯୁକ୍ତି କରିବା ଦରକାର ନାହିଁ। ତା ଛଡ଼ା ମୁଁ ସେମିତି ବାପା ନୁହଁ ଯେ ଯିଏ ହସି ହସି ଝିଅକୁ ସ୍ୱାଗତ କରିବ। ଝିଅ ମୋ ପାଇଁ ଗୋଟାଏ କାଳ ଗ୍ରହ, ମୁଁ କେବେ ତାକୁ ସ୍ୱୀକାର କରିପାରିବିନି। ହଁ, ତମେ ତମ ଭଉଣୀକୁ କହିଦିଅ ସେ ମୋ ନାଁରେ ଯୋଉ ଆଲିଗେସନ କରିବା କଥା କରୁ, ଯୋଉ କୋର୍ଟ କଚେରୀ କରିବା କଥା କରୁ, I don't care. ବାସ୍।
ମୋ ଝିଅର ପୁଅ ହେଇଛି, ମୋର ନାତି ହେଇଛି। ମୋ ଝିଅର ପୁଅ ହେଇଛି, ମୋର ନାତି ହେଇଛି। ଏ ବାବୁ, ଆପଣଙ୍କୁ ତ ମୁଁ କେବେ ଦେଖିନି। ହଉ, ମୋ ନାତି ହେଇଛି, ଏ ମିଠା ନିଅନ୍ତୁ।
ହଉ ହେଲା, ମୁଁ ପାଇଲି, ମୁଁ ପାଇଲି।
ନାଇଁ ନାଇଁ, ସେମିତି କହିଲେ ହବନି, ଆଙ୍କର ମୁଁ ନିଜେ କହିଦେବି। ଦେଖ,
ଓହୋ, ମୁଁ ମିଠା ଖାଇନି।
ଏ ନଉନା, ନିଅ।
ହଁ, ମୁଁ ଆଶୀର୍ବାଦ କରୁଛି ତମ ନାତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହଉ। ହେଲା।
ମୁଁ ପରା ଜାଣିଛି ସେ ଭବିଷ୍ୟତରେ ପୁରା ଏରିଆକୁ ଘାଣ୍ଟି ପକେଇବ। ଏଇ ପ୍ରତାପ, ନଉନା, ମିଠା ନିଅ, ଆଙ୍କର ବା ମୁଁ କହିଦେବି, ନିଅ ବା। ଏ ପାହାଡ଼ ରସଗୋଲା ନିଅ, ଖାଇବନି? ଏ ଆସ କିଏ ଖାଇବ ମୋ ନାତି ଘର ମିଠା? ଆସ କିଏ ଖାଇବ ମୋ ନାତି ଜନମର ମିଠା? କେହି ଖାଇବନି? ହଉ ଖାଅ।
ଏଇ ଶୁଣ, ତୁ ପୁଣି ଝିଅ ଜନ୍ମ କରି ମୋତେ ଗୋଟେ ଫାଇନାଲ ଡିସିସନରେ ପହଞ୍ଚେଇ ଦେଲୁ। ଆଉ ସେ ଫାଇନାଲ ଡିସିସନଟା ହେଉଛି ମୁଁ ତୋତେ ଡିଭୋର୍ସ ଦଉଛି। ଖୁବ୍ ଶୀଘ୍ର ତୋ ପାଖରେ ଡିଭୋର୍ସ ପେପରଟା ପହଞ୍ଚିଯିବ। ଆଉ ଏ କଥାଟା ତୋ ଭାଇକୁ ମୁଁ ଜଣାଇ ଦେଇଛି। ଏଣିକି ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ବାସ୍।
ଏ କାନ୍ଦନି, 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 କାନ୍ଦନି। ଆରେ ତୋର କାନ୍ଦିବା ଦରକାର ନାହିଁ। ଆରେ ମୁଁ ପୁରା ତୋ ପାଖରେ ଅଛି, ତୋ ମାମୁଁ ଅଛି। ତୋତେ ତୋ ବାପା ନ ପଚାରିଲା ନାହିଁ, ମୁଁ ତୋତେ ମଣିଷ କରିବି, ମୁଁ ତୋତେ ବଡ଼ କରିବି, ଆଉ ମୁଁ ତୋତେ ମଣିଷ କରି ଦୁନିଆ ଦାଣ୍ଡରେ ଠିଆ କରେଇବି, ତୋ ବାପା ସାମ୍ନାରେ ଠିଆ କରେଇବି। ଆଉ ସେଦିନ ମୁଁ ପଚାରିବି, ଦେଖ ପ୍ରତାପ ପାଟଯୋଶୀ, ଯୋଉ ଝିଅକୁ ତୁ ପାଦରେ ଆଡ଼େଇ ଦେଇଥିଲୁ ସେ ଝିଅକୁ ମୁଁ ଆଜି ମଣିଷ ପରି ମଣିଷ କରିଛି। ନାଇଁ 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 ନାଇଁ, କାନ୍ଦନି, କାନ୍ଦନି, ଆରେ କାନ୍ଦନି।
ରାଣ ଲୁହ ତ ସୁଝୁଛି ଆଖିର ଋଣ। ହୋ ଦେଇଥିଲା ବୋଲି ସେଦିନ ରାଣ ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ିଛି ପଣତବନ୍ଧା-1, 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 ପ୍ରେମରେ ପଡ଼ିଛି ପଣତବନ୍ଧା-1। ପ୍ରେମରେ ପଡ଼ିଛି ପଣତବନ୍ଧା-1, ପ୍ରେମରେ ପଡ଼ିଛି ପଣତବନ୍ଧା-1, ପ୍ରେମରେ ପଡ଼ିଛି ପଣତବନ୍ଧା-1, ପ୍ରେମରେ ପଡ଼ିଛି ପଣତବନ୍ଧା-1।
ସେମାନେ ମୋ ସାଙ୍ଗକୁ ଉଠେଇ ନେଲେ। ମୁଁ ଏବେ କ'ଣ କରିବି? କାହାକୁ କହିବି? ପୋଲିସ!
ଏସପି, ତୁ ଜାଣିନୁ ମୁଁ କିଏ?
ଆଉ ତୁ ବି ମନେ ରଖ, ମୁଁ ଏସପି ଝାନ୍ସୀ। ସେଦିନ ଇଂରେଜ ଶାସନକୁ ସେ ଝାନ୍ସୀ ଯେମିତି ସ୍ତବ୍ଧ କରିଦେଇଥିଲା, ଆଜି ଠିକ ସେମିତି ମୁଁ ତ ଗୁଣ୍ଡାରାଜକୁ ସ୍ତବ୍ଧ କରିଦେବି।
ତୁ ଏସପି ଝାନ୍ସୀ ହେଲେ ମୁଁ ଖୋଦ ହୋମ ମିନିଷ୍ଟରଙ୍କ ପୁଅ।
ମିନିଷ୍ଟରଙ୍କ ପୁଅ ହେଲୁ ବୋଲି କଣ ରେପ୍ କରିବୁ, ମର୍ଡର କରିବୁ, ରେପ୍ କରିବୁ? ଆବେ
ଏସପି, ତୁ ପାୱାର ସାଙ୍ଗରେ ଟକ୍କର ଦଉଛୁ।
ଆଉ ତୁ କାନୁନ ସହିତ ଟକ୍କର ଦବୁ, ବାପାର ପାୱାର ବଳରେ ଯାହା ଇଚ୍ଛା ତା କରିବୁ। ଛାଡ଼ିବି ଏଇଠି ପିଟି ପିଟି ମୁଁ ତତେ ମାରିଦେବି।
ଏସପି, ଏ ସାରା ରାଜ୍ୟଟା ଆମର। ଏଠି ମନ୍ତ୍ରୀଙ୍କ ପୁଅର ରାଜ ଚାଲେ, କେବଳ ମନ୍ତ୍ରୀଙ୍କ ପୁଅର।
ଆଉ ପୋଲିସର କାମ ହେଲା ସେମାନଙ୍କୁ କୁକୁର ଭଳି ପିଟି ପିଟି ନେଇ ଲକଅପରେ ପୁରେଇବାକୁ। ମଙ୍ଗୁଳି, ମଙ୍ଗୁଳି,
ମ୍ୟାଡ଼ାମ।
ଏ ହାତରେ ହ୍ୟାଣ୍ଡକଫ ପକେଇ ନେଇ ଲକଅପରେ ପୁରା।
ହଁ ଆଜ୍ଞା ଆଜ୍ଞା। ହଇଲୁ ଏ ଶଳା କୁଳ ନନ୍ଦନ, ଧନ୍ୟ କହିବ ତତେ, ଧନ୍ୟ କହିବ ତୋ ବାପା ମା।
ମାମୁ
ଚୁପ୍! ଏ ମୁଁ ତ ମାମୁଁ ନୁହଁ କି ତୁ ମୋ ଭଣଜା ନୁହଁ। ତୁ ହଉଛୁ କ୍ରିମିନାଲ, ମୁଁ ହେଲି ପୋଲିସ।
ଓ, ଇଏ ତାହେଲେ ତମ ଭଣଜା?
ନାଇଁ ମ୍ୟାଡ଼ାମ, ଡ୍ୟୁଟି ଉପରେ ଇଏ ମୋର କେହି ନୁହଁ। ଏଇ ଚାଲ, ହାତ ଚାଲ ଚାଲ ଚାଲ, ହାତକୁ ଚାଲ।
ଚାଲ।
ହ୍ୟାଲୋ ଏସପି ସାହେବା।
ହ୍ୟାଲୋ,
ମୁଁ ପ୍ରତାପ ପାଟଯୋଶୀ କହୁଛି, ହୋମ ମିନିଷ୍ଟର।
ନମସ୍କାର ସାର୍।
ମାମୁଁ,
ମୁଁ ଶୁଣିଲି ତମେ କୁଆଡ଼େ ମୋ ପୁଅକୁ ଆରେଷ୍ଟ କରିଛ।
ସାର୍, ସିଏ ଆପଣଙ୍କ ପୁଅ ବୋଲି ମୁଁ ଜାଣିନି ସାର୍, କିନ୍ତୁ ସାର୍ ସିଏ ଗୋଟେ ଝିଅକୁ ରେପ୍ କରି ମର୍ଡର କରିଛି ସାର୍।
କିଛି ପ୍ରମାଣ ଅଛି ତମ ପାଖରେ?
ହଁ ସାର୍, ସିଏ ଯେ ଗୋଟେ କ୍ରିମିନାଲ ଏହାର ଅନେକ ଲିଖିତ ପ୍ରମାଣ ଥାନାରେ ଅଛି ସାର୍।
ଏସପି, ଥାନା ମୋର, ରାଜ୍ୟ ମୋର, ପୁଅ ବି ମୋର। ପୁଅମାନେ ବଡ଼ ହେଲେ ସେମିତି କାମ କରନ୍ତି ଏସପି ସାହେବା, କାରଣ ସେମାନେ ମରଦ। ଆରେ ମରଦ ମାନେ ମରଦର କାମ ନ କରି ଆଉ କ'ଣ ମାଇକିନାକ କାମ କରିବେ?
ସାର୍, ଆପଣ ଏ କଥା କହିପାରୁଛନ୍ତି?
ଏସପି ସାହେବା, ରେପ୍ଟା ଏ ଯୁଗର କଥା ନୁହଁ, ପୁରାଣ ଯୁଗରୁ ଗଡ଼ି ଆସୁଛି। ସେଦିନ ଇନ୍ଦ୍ର ଦେବତା ଚନ୍ଦ୍ରଭାଗାକୁ ରେପ୍ କରିବା ପାଇଁ ତା ପଛରେ ଗୋଡ଼େଇଥିଲେ। ଶୁଣିଛ ସେ କାହାଣୀ? ମହାଭାରତରେ କୁରୁସଭା ସ୍ଥଳେ ସମସ୍ତଙ୍କ ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରାଯାଇଥିଲା। ପଢ଼ିଛ ସେ ଟପିକ୍?
ତାପର ଟପିକଟା ଆପଣ ବୋଧେ ପଢି ନାହାନ୍ତି ସାର୍। ଯୋଉ ଦୁଃଶାସନ ଦ୍ରୌପଦୀର ବେଣୀ ଧରି ଟାଣି ଟାଣି କୁରୁସଭାକୁ ନେଇଥିଲେ, ସେ ଦୁଃଶାସନ ଦିଟା ହାତକୁ ଭୀମ ଟାଣି ଉପାଡ଼ି ଦେଇଥିଲା।
What?
ମୁଁ ଦୁଃଶାସନ କଥା କହୁଛି ସାର୍, ଦୁଃଶାସନ କଥା।
ଆରେ ଏସପି, ତମେ ନୂଆ ନୂଆ ଜଏନ୍ କରିଛ, ଆଇନ କ'ଣ ଜାଣିନ, କାନୁନ କ'ଣ ପଢ଼ିନ। ମୁଁ ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦିଅ।
ମୁଁ ତାକୁ ଛାଡ଼ି ସାରିଲିଣି ସାର୍, କିନ୍ତୁ ମୁଁ ଏବେ ଶୁଣୁଛି ସେ ବାଟରେ ବାଇକରେ ଯିବା ଫଳରେ ତାର ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ ଭାଙ୍ଗି ଯାଇଛି ସାର୍, କିନ୍ତୁ ସେ ମରିନି, ବଞ୍ଚିଛି।
ମାଇ ଗଡ୍!
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ତାକୁ ମେଡିକାଲ ପଠେଇ ଦେଇଛି। ପୁଅକୁ ଟିକେ ଶୁଭ ବୁଦ୍ଧି ଶିଖାନ୍ତୁ ସାର୍। ରଖୁଛି।
ଏସପି, ତୁ ଯାହା କଲୁ କିଛି ଠିକ କଲୁନି, ହେଲା?
ମିନିଷ୍ଟରଙ୍କ ପୁଅ ହେଲେ ବୋଲି ରେପ୍ କରିବୁ, ମର୍ଡର କରିବୁ, ମର୍ଡର କରିବୁ ନା?
ଏସପି, ଏସପି, ଦେଖ ଦେଖ, ମୋ କଥା ଶୁଣ।
ମଙ୍ଗୁଳି, ଧର ତା ଗୋଡ଼କୁ।
ଏ ବାବୁ, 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 ଏ ବାବୁ।
ରେପ୍ କରିବୁ, ମର୍ଡର କରିବୁ। ମଙ୍ଗୁଳି, ଏଇଟାକୁ ନେଇ ହାଜତରେ ପୁରାଇ ଦିଅ।
ହଇରେ ଏରେ ଏରେ କୁଳ କଳଙ୍କ କିରେ, ମୁଁ ତତେ କେତେ ଥର କହିଲି।
ଯାହା କରୁଛୁ କରେ, ଲେଡିସ୍ ଆଡ଼କୁ ଆଖି ପକାନା। ମୋ କଥା ମାନିଲୁନି, ଅବସ୍ଥା ଏଇଆ ହେଲା। ଚାଲ ଚାଲ ଚାଲ, ମେଡିକାଲ ଯିବା, ଚାଲ ମେଡିକାଲ ଯିବା, ଚାଲ।
ଆରେ କ'ଣ ହେଇଛି? କାହିଁ ବ୍ୟସ୍ତ ହଉଛୁ ତୁ? ଆରେ କିଛି ଅସୁବିଧା ହେଇଛି ନା କ'ଣ?
ବାପା,
କାହିଁ କାନ୍ଦୁଛୁ? ମୁଁ କିଛି ବୁଝିପାରୁନି, କ'ଣ ହେଇଛି? ଆରେ କହୁନୁ କ'ଣ?
ବାପା।
କ'ଣ ହେଇଛି?
ବାପା, ମୋ ସାଙ୍ଗ।
ତୋ ସାଙ୍ଗ? ଆରେ କ'ଣ ହେଇଛି ତୋ ସାଙ୍ଗର?
ବାପା, ମୋ ସାଙ୍ଗରେ ମୋର ମାର୍କେଟ ଯାଇଥିଲୁ।
ହଁ,
ଦି ଜଣ ଗୁଣ୍ଡା ତାକୁ ଉଠେଇ ନେଇ ଦୁଷ୍କର୍ମ କରି ତାକୁ ମାରି ଦେଇଛନ୍ତି। ଆଉ ସେସବୁ ମୁଁ ନିଜ ଆଖିରେ ଦେଖିଛି ବାପା, ଆଉ ସେମାନଙ୍କୁ ବି ମୁଁ ଜାଣିଛି।
ତୁ ସେମାନଙ୍କୁ ଚିହ୍ନିଛୁ?
ହଁ ବାପା।
ଆରେ ସେ ଲୋକଟା କିଏ?
ସିଏ ହଉଛି ମନ୍ତ୍ରୀ ପ୍ରତାପ ପାଟଯୋଶୀର ପୁଅ।
କ'ଣ କହିଲୁ? ମନ୍ତ୍ରୀ ପ୍ରତାପ ପାଟଯୋଶୀ ପୁଅ? ଆରେ ମା, ତୁ ଚୁପ୍ ହେଇଯା, କାହାକୁ କିଛି କହନା। ଆରେ ମା, ସେ ମନ୍ତ୍ରୀଙ୍କ ଲୋକ, ତାଙ୍କ ହାତରେ ଆଇନ କାନୁନ ସବୁ ଅଛି, ସେ ଯାହା ଚାହିଁବେ ତାହା କରିଦେବେ। ତୁ ଚୁପ୍ ହେଇଯା ମା, ତୁ ଦେଖି, ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ ତୁ।
ବାପା, ବାପା, ସୁମି ମୋ ସାଙ୍ଗ ବାପା, ତାର ମୋର ମାର୍କେଟ ବୁଲିବା ପାଇଁ ଯାଇଥିଲୁ, ସେଇଠୁ ତାକୁ ଉଠେଇ ନେଇ ଦୁଷ୍କର୍ମ କରି ତାକୁ ମାରିଦେଲେ। ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ସବୁ ଦେଖି ସବୁ ଶୁଣି ମୁଁ କେମିତି ଚୁପ୍ ହେଇଯିବି ବାପା?
ହଁ, ତୁ ଚୁପ୍ ହେଇଯିବୁ, କାହିଁକି ନା ଆମେ ଗରିବ, ତାଙ୍କ ସାଙ୍ଗରେ ତାଳ ଦେବା ପାଇଁ ଆମ ପାଖରେ ସମ୍ବଳ ନାହିଁ ରେ ମା। ଦେଖ ମା, ସେମାନେ ଯଦି ଜାଣିବେ ତୁ ଦେଖିଛୁ ବୋଲି, ସେମାନେ ତତେ ମାରିଦେବେ ରେ ମା।
ବାପା,
ଆରେ ମା, ତୁ ମୋର ଗୋଟିଏ ବୋଲି ଝିଅ, ଏ ଦୁନିଆରେ ତୋ ଛଡ଼ା ମୋର ସାହା ଭରସା କେହି ନାହିଁ ମା।
ବାପା,
ଯଦି ତୋର କ'ଣ କିଛି ହେଇଯାଏ ମୁଁ ମରିଯିବି ରେ ମା। ସେଇଥିପାଇଁ କହୁଛି ତୁ ଚୁପ୍ ହେଇଯା, ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ।
ମୋ ସିନା ଚୁପ୍ ହେଇଯିବି, ହେଲେ ମୋ ବିବେକ କଣ ମତେ କ୍ଷମା କରିବ ବାପା? ଏ ସମାଜ କଣ ମତେ କ୍ଷମା କରିବ? ମୋ ଶିକ୍ଷା, ମୋ ସଭ୍ୟତା, ସେମାନଙ୍କୁ ମୁଁ କିଏ ଉତ୍ତର ଦେବି ବାପା? କିଏ ଉତ୍ତର ଦେବି ମୁଁ?
ମାଣିକ,
ତମେ କୁହ ବାପା, ଏ ମାଣିକର ହୃଦୟ ସୁମି ପାଇଁ କେତେ କାନ୍ଦୁଛି। ସେ ମତେ ବାରମ୍ବାର ଧିକ୍କାର କରୁଛି। ତା ଆତ୍ମା ମତେ ଶାନ୍ତିରେ ରଖେଇ ଦବନି ବାପା, ଶାନ୍ତିରେ ରଖେଇ ଦବ।
ଆରେ ମା, ମୋ ଆତ୍ମା ବି ଶାନ୍ତି ପାଇବନି ରେ ମା, ମୁଁ ବି ଛଟପଟ ହେବି ରେ ମା, ମୁଁ ବି ଛଟପଟ ହେବି।
ବାପା, ତମେ ପରା ମତେ ଶିଖେଇଥିଲ, ସତ କହିବାକୁ କିଆ ଡରିବେ, ସତ କହି ପଛେ ବୋଲେ ମରିବେ। ମତେ ଏତିକି ଶିଖାଅ ସ୍ୱାଇଁ, ମୋର ଧନ ଜନ ଲୋଡ଼ା ନାହିଁ।
ଆରେ ମା, ତତେ କହିଥିଲି, ଆହୁରି ବି ଶିଖେଇଥିଲି, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ।
ବାପା,
ଏକଥା ବି କହିଥିଲି ରେ ମା। ଆରେ ମା, ଯେଉଁମାନେ କୂଟନୀତି କରନ୍ତି, ଯେଉଁମାନେ କପଟ କରନ୍ତି, ଯେଉଁମାନେ ଖଳ ବୁଦ୍ଧି ନେଇ ଜନ୍ମ ନିଅନ୍ତି, ସେମାନଙ୍କ ଦ୍ୱାରା ଆଇନ କାନୁନ କିଛି ମାନେ ନାହିଁ ମା। ଆରେ ମା, ଏଠି ତୁ ସତ କଥା କହିଲେ କେହି ତୋତେ ପୂଜା କରିବେନି ରେ ମା। ଏଠି ତୁ ନ୍ୟାୟ ପାଇଁ ଲଢ଼ିଲେ କେହି ତୋ ପଛରେ ଠିଆ ହେବେନି ମା। ଏଠି ଯାହା ପାଖରେ ଅର୍ଥ ଅଛି ତା ପାଖରେ ସବୁ ଅଛି ରେ ମା। ଯାହା ପାଖରେ ପାୱାର ଅଛି ତା ପାଖରେ ନ୍ୟାୟ ଅଛି ରେ ମା। ଶୁଣିଲୁ ମା? ହେ, ସିଏ ଯାହା କହେ ସବୁ ସତ ହେଇଯାଏ, ଆଉ ସେ ଯାହା କରେ ସବୁ ଧର୍ମ କାମ କରେ ରେ ମା, ସବୁ ଧର୍ମ କାମ କରେ। ତେଣୁ ମା, ତୁ ଚୁପ୍ ହେଇଯା ମା, ତୋତେ ହାତ ଯୋଡୁଛି, ତୁ କିଛି ଦେଖିନୁ, କିଛି ଜାଣିନୁ ମା, କିଛି ଜାଣିନୁ, ତୁ କିଛି ଜାଣିନୁ ମା, କିଛି।
ନାଇଁ ବାପା।
ଆରେ ମା, କିଏ କବାଟ ଠକ୍ ଠକ୍ କରୁଛି ଦେଖିଲୁ ମା? କିଏ? ଦେଖ ଦେଖ, ଯା, ଆରେ ଯା।
ଆପଣଙ୍କ ନାଁ ମାଣିକ?
ହଁ ଆଜ୍ଞା, ମାଣିକ ବେହେରା, ମୋ ଝିଅ ଆଜ୍ଞା।
ଝିଅମାନଙ୍କର ଖାଲି ବାପା ମାଙ୍କର, ସମାଜର ନୁହନ୍ତି। ମୁଁ ବି ଜଣେ ଝିଅ। ମୁଁ ଚାକିରି କରିଛି ବୋଲି ସମାଜ ପାଇଁ ବେଶୀ ସମୟ ଦେଇ ବାପା ମାଙ୍କୁ କମ୍ ସମୟ ଦେଉଛି। ତମେ ଘରେ ରହୁଛ, ବାପା ମାଙ୍କୁ ବେଶୀ ସମୟ ଦେଇ ସମାଜ ପାଇଁ କିଛି ସମୟ ଦିଅ।
ହେଲେ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମା।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୋ କଥା ଆପଣଙ୍କ ଝିଅ ଠିକ୍ ବୁଝିପାରୁଥିବେ।
ମାନେ ମୁଁ
କୁହନ୍ତୁ ମ୍ୟାଡାମ, ସେ ମର୍ଡର କିଏ କରିଛି?
ନାଇଁ ଆଜ୍ଞା, ମୋ ଝିଅ କିଛି ଜାଣିନି ଆଜ୍ଞା, କିଛି ଜାଣିନି ଆଜ୍ଞା। ତାକୁ ଧମକ
ନାରୀ, ଶିଶୁ, ରୋଗୀ, ବୃଦ୍ଧ ଏମାନଙ୍କୁ ସାହାଯ୍ୟ କରିବା ଯାହା, ଈଶ୍ୱରଙ୍କୁ ପୂଜା କରିବା ସେୟା। ମୁଁ କଥା ଦଉଛି, ତମର କିଛି ବି ଅସୁବିଧା ହବନି।
ନାଇଁ ମା, ତାକୁ କିଛି ପଚାରନ୍ତୁନି, ତାକୁ ଧମକ ଚମକ ଦେଇ କିଛି ପଚାରନ୍ତୁନି ଆଜ୍ଞା। ସେ କିଛି ଜାଣିନି ଆଜ୍ଞା, କିଛି ଜାଣିନି।
ମୁଁ ଧମକ ଦଉନି ମଉସା। ମାଣିକ ଯେମିତି ଆପଣଙ୍କର ଗୋଟେ ଝିଅ, ମୁଁ ବି ଠିକ୍ ସେମିତି ଆପଣଙ୍କର ଆଉ ଗୋଟେ ଝିଅ। ମୋର ଯେମିତି ମନେ ହେଉଛି ଆର ଜନ୍ମରେ ମାଣିକ ମୋ ଭଉଣୀ ଥିଲା।
ଦେଖନ୍ତୁ ଆଜ୍ଞା, ମନ ଭୁଲାଣିଆ କଥା କହି ମୋ ଝିଅକୁ ପାଗଳି କରିଦିଅନ୍ତୁନି ଆଜ୍ଞା। ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, ଆପଣ ମୋ ଝିଅକୁ କିଛି ପଚାରନ୍ତୁନି। ଆମେ କିଛି ଦେଖିନୁ, କିଛି ଜାଣିନୁ ଆଜ୍ଞା। ଆପଣ ଯାଆନ୍ତୁ ମ୍ୟାଡ଼ାମ, ଆମେ କିଛି ଦେଖିନୁ, କିଛି ଜାଣିନୁ ଆଜ୍ଞା, କିଛି ଜାଣିନୁ ଆଜ୍ଞା।
ମୁଁ ଯାଉଛି ମଉସା, କିନ୍ତୁ ଆପଣଙ୍କ ଝିଅ ଆଜିଠାରୁ ମୋ ଦିଦି ହେଲେ, ଆଉ ଆଜିଠାରୁ ଆପଣ ମୋ ଧର୍ମର ବାପା ହେଲେ। ଯେତେବେଳେ ବି କିଛି ଅସୁବିଧାରେ ପଡ଼ିବେ ଆପଣ ମୋ ପାଖରେ ପହଞ୍ଚିବେ। ମୁଁ କଥା ଦଉଛି, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆସୁଛି ଦିଦି।
ବାପା, କାହିଁକି ବାପା ଏତେ ବଡ଼ ସତଟାକୁ ମୋ ଭିତରେ ଆପଣ ଲୁଚେଇ ଦେଲେ? କାହିଁକି ବାପା, କାହିଁକି?
ଆରେ କାହିଁକି ନା ତୁ ହଉଛୁ ମୋ ଝିଅ। ମୋ ସ୍ତ୍ରୀ ମରିଗଲା ପରେ ମୁଁ ତତେ
କୁହନ୍ତୁ ବାପା, ବାପା କୁହନ୍ତୁ ବାପା।
ନାଇଁ ନାଇଁ ମା, ସେ କିଛି ନୁହଁ, ତୁ କିଛି ଜାଣିନୁ ମା, କିଛି ଦେଖିନୁ। ସତ କହି ଆମକୁ ସ୍ୱର୍ଗକୁ ଯିବା ଦରକାର ନାହିଁ ମା।
ବାପା,
ଆମେ ଯୋଉଠି ଅଛୁ, ଯୋଉ ଅବସ୍ଥାରେ ଅଛୁ, ଭଲରେ ଅଛୁ ମା।
ବାପା,
କିଛି ଜାଣିନୁ ମା, ଭଲରେ ଅଛୁ। ଆମର କିଛି ଦରକାର ନାହିଁ ରେ ମା, ଆମର କିଛି ଦରକାର ନାହିଁ, କିଛି
ହେ ଭଗବାନ, କାହିଁକି କାହିଁକି ସବୁ ଏମିତି ହେଇଯାଉଛି? ମୁଁ ଏବେ କଣ କରିବି, କଣ କରିବି ମୁଁ?
ମାଣିକ,
ସାଗର, ହେ ସାଗର, ସାଗର, ମୁଁ ତମକୁ ହିଁ ଖୋଜୁଥିଲି।
କଣ ହେଇଛି ମାଣିକ?
ମୋର ତମଠୁ କିଛି ହେଲ୍ପ ଦରକାର ଥିଲା।
କୋଉ ବିଷୟରେ?
ଜାଣିଛ, ସେଦିନ ଯିଏ ମୋ ସାଙ୍ଗ ମର୍ଡର ହେଇଗଲା, ସୁମି, ଯିଏ ମର୍ଡରର ମୁଁ ତାକୁ ଚିହ୍ନିଛି, ଜାଣିଛି।
ହଁ, ହ୍ୱାଟ୍? ତମେ
ମୁଁ ଜାଣିଛି ସିଏ ହଉଛି ମନ୍ତ୍ରୀ ପ୍ରତାପ ଯୋଶୀର ପୁଅ।
ନାଇଁ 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 ମାଣିକ, ତମେ ସେ କଥା କୁହନି, ସେ କଥା କୁହନି ତମେ।
ଦେଖ, ମୁଁ ସେଇଥିପାଇଁ ତମକୁ ଡାକିଥିଲି। ପୋଲିସ କହୁଛି ମୁଁ ତାର I witness. କୁହ, ମୁଁ ଏବେ କଣ କରିବି, କଣ କରିବି ମୁଁ?
ହେ ମାଣିକ, ମାଣିକ, ତମେ ସେ ଝାମେଲାରେ ଜମା ବି ପଶନି। ଥରେ ସେ ଜାଲରେ ତମେ ଛନ୍ଦି ହେଇଗଲେ ଆମ ଭିତରେ ଥିବା ସେ ପ୍ରେମଟା ବି ଭାଙ୍ଗିଯିବ।
ସାଗର,
ହଁ ମାଣିକ, ମୋ ବାପା ହଉଛନ୍ତି ଶିଳ୍ପପତି, ହଁ ସେମାନେ ହଉଛନ୍ତି ନେତା। ସେମାନଙ୍କ ଆଉ ଆମ ଭିତରେ ବେପାର ବାଣିଜ୍ୟର ସମ୍ପର୍କ।
ସାଗର,
ଆଉ ଏ କଥା ଯଦି ଆମ ଘରେ ଜାଣନ୍ତି ତାହେଲେ ତମକୁ ବୋହୂ କରି ନେବାକୁ ସେ କେବେ ବି ରାଜି ହେବେନି।
ନାଇଁ ସାଗର, ତମେ ସେମିତି କୁହନି। ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ମାଣିକ, ଏ ମାଣିକ, ତମକୁ ଛାଡ଼ି ମୁଁ ବି ବଞ୍ଚି ପାରିବିନି। ଦେଖ ଦେଖ, ମୁଁ ସେଇଥିପାଇଁ କହୁଛି, ଇଆଡ଼ୁ ସିଆଡ଼ୁ କଥାକୁ ମୁଣ୍ଡରେ ପୁରାଇ ଆମ ପ୍ରେମଟାକୁ ତମେ ଭାଙ୍ଗି ଦିଅନି। ବରଂ ଚାଲ, ଆଜି ହିଁ ମୁଁ ତମକୁ ମନ୍ଦିରରେ ବିବାହ କରିବି। ଚାଲ। ହଁ
ମାନେ କିନ୍ତୁ ମୁଁ ତ
ଦେଖ, ଥରେ ବାହାଘର ସରିଲା ପରେ ଏ କିନ୍ତୁ ତଥାପି କିଛି ବି ରହିବନି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଶୁଣ ମୋ କଥା।
ନାଇଁ ବାବୁ, ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ କରନ୍ତୁନି।
ମଉସା, ମୁଁ କିଛି ବି ଭୁଲ କରୁନି, ମୁଁ ଯାହା କରୁଛି ସବୁ ଠିକ କରୁଛି। ମୁଁ ମାଣିକକୁ ଭଲ ପାଏ, ମୁଁ ମାଣିକକୁ ବିବାହ କରିବାକୁ ଚାହେଁ।
ଦେଖନ୍ତୁ ବାବୁ, ଭଲ ପାଇବା ଆଉ ବାହା ହେଇ ଘର ସଂସାର କରିବା ଏ ଦୁଇଟା ଅଲଗା କଥା ବାବୁ। ଆମେ ଗରିବ, ଗରିବ ରକ୍ତ ମାଂସରେ ଏ ଦେହ ତିଆରି, ଆମେ କ'ଣ ବଡ଼ ଲୋକ ହେଇପାରିବୁ ବାବୁ?
ମଉସା, ଧନୀ ଗରିବର ପ୍ରଭେଦ ମୋ ପାଖରେ ନାହିଁ। ବିଶେଷ କରି ମୋ ରୁଚିକୁ ବିରୋଧ କରିବାକୁ ସେମିତି କେହି ବି ନାହାନ୍ତି। ମଉସା, ମୁଁ ଆପଣଙ୍କୁ କଥା ଦଉଛି ମଉସା, ମୁଁ ମାଣିକକୁ କେବେ ବି ଧୋକା ଦେବିନି। ପ୍ଲିଜ ମଉସା, ପ୍ଲିଜ।
ଦେଖ, ମୋ ମନ କାହିଁ ବୁଝୁନି, ମୋ ମନ କାହିଁ ପାପ ଛୁଉଁଛି। ଏ ମାଣିକ, କାହିଁ ତୁ ଠିଆ ହେଇଛୁ, କିଛି କହୁନୁ କାହିଁକି? ଏ ମା, ମାଟି ଅଗଣାର ଝିଅ ହେଇ ତୁ କ'ଣ କୋଠା ଅଗଣାର ବାଟରେ ଚାଲିପାରିବୁ ମା? ଚାଲିପାରିବୁ ତୁ?
ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମଉସା, ଆପଣ ମନା କରନ୍ତୁନି। ମୁଁ ଆପଣଙ୍କ ଆଗରେ ଭିକ ମାଗୁଛି, ଆପଣ ମାଣିକକୁ ମୋ ହାତରେ ଟେକି ଦିଅନ୍ତୁ ମଉସା, ଟେକି ଦିଅନ୍ତୁ।
ବାବୁ, ମୁଁ ହଉଛି ବାପା। ଗୋଟେ ବାପା ପିଲାମାନଙ୍କର ମଙ୍ଗଳ କଥା ଯେତିକି ଚିନ୍ତା କରେ, ଆଉ ସେ କଥା ଏ ଦୁନିଆରେ କେହି ଚିନ୍ତା କରନ୍ତିନି। ହଁ, ଶାଗ ଭାତରେ ଜୀବନ ତିଆରି ଆମର ଗୋଟେ ଅଲଗା ଢାଞ୍ଚାରେ ତିଆରି ହେଇଛି, ସେଥିରେ ଆମକୁ କ୍ଷୀରି ପଲଉ ଜୀବନ ମିଳିଯାଏ, ସେ କ'ଣ ହଜମ ହବ ବାବୁ? ହଜମ ହବ?
ମଉସା, ମାଣିକ ହଉଛି ଶିକ୍ଷିତା, ସେ ଜାଣେ ବିଭିନ୍ନ ପରିବେଶରେ ଜୀବନ କେମିତି ବଞ୍ଚେ। ମଉସା, ଆପଣ ମାଣିକର ଜୀବନକୁ ମୋତେ ଦେଇଦିଅନ୍ତୁ, ଆଉ ଆପଣ ଖାଲି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ଦେଖିବା ପାଇଁ ଆପଣ ଝିଅର ବୈବାହିକ ଜୀବନଟା କେମିତି କଟୁଛି। ପ୍ଲିଜ ମଉସା, ପ୍ଲିଜ।
ହଉ ବାବୁ, ହଉ। ଏ ମା, ଆଇଲୁ ମା। ଦେଖ ବାବୁ, ମୋ ଝିଅକୁ ମୁଁ ଆପଣଙ୍କ ହାତରେ ଟେକିଦେଲି, ଆପଣ ହଉଛନ୍ତି ତା ସାହା ଭରସା।
ମଉସା, ମଉସା,
ଆପଣ ତାକୁ ମାରିଲେ ମାରିବେ, ରଖିଲେ ରଖିବେ, ଯାହା ତମ ଇଚ୍ଛା, ଯାହା ତମ ଇଚ୍ଛା, ଯାହା ତମ ଇଚ୍ଛା।
ମଉସା, ମଉସା। ଏ ମାଣିକ, ଆଉ ପୁଣି କ'ଣ ଭାବୁଛ?
ଭାବୁଛି ଜୀବନ ରାସ୍ତାରେ ମୁଁ କେମିତି ବାଟ ଚାଲିବି, ସେ ବାଟ ମତେ କୋଉ ଦିଗକୁ ନେଇଯିବ।
ବାଟ ଯେମିତି ବି ହଉ, ଜୀବନ ସେ ବାଟକୁ ଚିହ୍ନିଗଲେ ସହଜ। ତା ଛଡ଼ା ତମେ ଖାଲି ବାଟ କଥା ଚିନ୍ତା ନ କରି ବାଟର ସାଥୀ କଥା ଚିନ୍ତା କର। ସାଥୀ ଯଦି ଆପଣାରେ ଲାଗିଲା, ବାଟ ବି ଆପଣାର ହେଇଯିବ।
ସାଗର।
ଆସ, ଆମେ ସେଇ ଆପଣାର ପଣକୁ ଆପଣାଇ ନେବା ଆଉ ଚାଲିଯିବା ଆଉ ଗୋଟେ ନୂଆ ଦୁନିଆକୁ।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ତୋରି ପାଖରେ ସୁଖରେ ଦୁଃଖରେ ରହିଥିବି ସବୁଦିନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ସରିଗଲା ଜୀବନ ମୋର।
ତୋ ନିଶ୍ୱାସ ଯେବେ ହେଇଗଲା ନିଶ୍ୱାସ ମୋର, ତୋ ପ୍ରେମରେ ସାଥୀ ବଢ଼ିଗଲା ବିଶ୍ୱାସ ମୋର।
ହାତ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ମୁଁ ନଈ ହଉଛି ତୁ ମୋ ସାଗର ହେଇଯା, ମୁଁ ନିଜ ଠାରୁ ତୁ ବେଶୀ ନିଜର ହେଇଯା।
ନିଜର କରିବୁ ନଜରରେ ମୋର ରଖିଥିବି ସବୁଦିନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ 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 ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତତେ ମଣିଷ ଦେଖାଯାଉନାହାନ୍ତି? ଅମଣିଷଙ୍କ ଭଳିଆ ସେ ଧକ୍କା ହଉଛୁ। ତୁ ଜାଣିଛୁ ମୁଁ କିଏ? ମୁଁ ମୀରା ପାଟଯୋଶୀ, ହୋମ ମିନିଷ୍ଟରଙ୍କ ସ୍ତ୍ରୀ। ତୋର ଏତେ ସାହସ, ତୁ ମତେ ଥାପଡ଼ ମାରିଲୁ? ତୁ ଜାଣିଛୁ ମୁଁ କିଏ? ମୁଁ ପ୍ରତାପ ପାଟଯୋଶୀଙ୍କ ସ୍ତ୍ରୀ ମୀରା ପାଟଯୋଶୀ। ମଙ୍ଗୁଳି,
କଣ ହେଲା ମ୍ୟାଡାମ?
ଇଏ ନନସେନ୍ସ ମତେ, ଇଏ ନନସେନ୍ସ ମତେ।
ମୁଁ କଣ ମାଇଲେ?
ନାଇଁ, ମତେ ମାନେ ମୁଁ ଏଇ,
ମୁଁ କଣ ଅଶ୍ଳୀଳ ଇଙ୍ଗିତ ଦେଲେ? ଆଉ କଣ କଲେ ତୋର ଅପା ମ୍ୟାଡାମ?
ନାଇଁ, ସେ ମିନିଷ୍ଟରଙ୍କ ସ୍ତ୍ରୀ ତ, ସେଇଥିପାଇଁ ମୁଁ ଦି ଚାରି ଚାପଡ଼ ଦେଇଛି।
କଣ ହେଲା? ତମେ ମନ୍ତ୍ରୀଙ୍କ ସ୍ତ୍ରୀକୁ ଚାପୁଡ଼ା ମାଇଲ? ତମର ତ ଭାରି ସାହସ। ତମେ ହୋମ ମିନିଷ୍ଟରଙ୍କ ସ୍ତ୍ରୀ ମାନେ ମୋ ଭିଣୋଇ, ତାଙ୍କ ସ୍ତ୍ରୀ ମାନେ ମୋ ମ୍ୟାଡାମ ଅପାକୁ ତମେ ଚାପୁଡ଼ା ମାଇଲ, ତମର ତ ଭାରି ସାହସ।
ଭାରି ସାହସ ମଙ୍ଗୁଳି,
ଆଚ୍ଛା, କେଇଟା ଚାପୁଡ଼ା ମାରିଛ? ମୋ ଅପା ଦି ଚାରିଟା ଚାପୁଡ଼ାରେ ସେ ତା ମନ ବୁଝେନି, ତାକୁ 8 10ଟା ଚାପୁଡ଼ା ହେଲେ ତାର ପୁରା ସାଇଜ and this all okay.
ମଙ୍ଗୁଳି, Manguli, ମୁଁ ତତେ ଜମା ଛାଡ଼ିବିନି।
କିଏ କହେ ନାରୀ ଜନନୀ ଭଗିନୀ, କିଏ କହେ ପୁଣି ଜାୟା, କିଏ କହେ ନାରୀ କେତେ ରୂପ ତୋର, କେତେ ବିସ୍ତାରୁ ଅଛୁ ଛାୟା।
ତାମାନେ ତମେ?
ଏ ଆମ ବିରାଜ ଭାଇ ନା କିଏ?
ନାଇଁ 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 ନାଇଁ, ମୁଁ ବିରାଜ ନୁହଁ।
ଆଉ
ବିରାଜ ସେଇ ଦିନରୁ ମରିଯାଇଛି। ମୁଁ ଆଉ ଗୋଟିଏ ମଣିଷ। ଆଜିଠୁ ସେଇ ପରିଚୟ ନେଇ ମୁଁ ସାରା ଜୀବନ ବଞ୍ଚିବି।
ନା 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 ନା, ଏ ତମେ ତ ଆମ ବିରାଜ ଭାଇ। ଆଉ ଏ ମ୍ୟାଡାମ ଅପା, ଦେଖିଲୁ ଦେଖିଲୁ, ଇଏ ତୋର ପୂର୍ବରୁ ପ୍ରେମିକ ନଥିଲେ?
You shut up!
ନାରୀ ପରି ଏଇ ଛଳନାମୟୀ ନାହିଁ କେହି ଦୁନିଆରେ। ବିଶ୍ୱାସଘାତିନୀ ଡାକିନୀ ଯୋଗିନୀ ନିମିଷକେ ମାରିପାରେ।
ଏ ଅପା ମ୍ୟାଡାମ, ଇଏ ବିରାଜ ଭାଇକି ଆମ କ୍ୱାର୍ଟରକୁ ନବା। ବିରାଜ ଭାଇ, ମୋ ଅପା ତ ତମକୁ ଚିହ୍ନି ସାରିଲାଣି, ତମେ ଆମ କ୍ୱାର୍ଟରକୁ ଯିବ ଆଉ କଣ। ଏ ଅପା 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 ଭାଇ, ଏବେ ତମକୁ ଅପା ଚିହ୍ନି ସାରିଲାଣି ମାନେ ତମେ ଏବେ ଅପାକୁ ଯେତେ ଚାପୁଡ଼ା ମାରିଲେ ବି ସେ ତମକୁ କିଛି କହିବନି। ଏବେ ତମେ ଯାହା ଇଚ୍ଛା ହଉଛି କର।
ମଙ୍ଗୁଳି!
ଯାଅ ମଙ୍ଗୁଳି, ଏତେ ଦିନ ପରେ ତୋ ସହିତ ଦେଖା ହେଇଗଲା।
ଏ ଦୋସ୍ତି କଭି ନାହିଁ ତୋଡ଼େଙ୍ଗେ।
ଆଉ ଏବେ ସବୁ କ'ଣ ଚାଲିଛି? ତ ଡ୍ରାମା ଫ୍ରାମା ଠିକ ଚାଲିଛି ତ?
ମୋ ବାପା ଟାଉଟର କରିଛି, ମୁଁ ପୁଲିସରେ ଅଛି। ହଁ, ମୋ ବାପା ମୁଁ ଦି ଜଣ ଏକା ସାଙ୍ଗରେ ପାସ୍ କଲୁ। ମୋ ବାପା ଟାଉଟରେ ପାସ୍ କଲା, ମୁଁ ବିଏରେ ପାସ୍ କଲି। ଭାଇ, ଓ ମ୍ୟୁଜିକ ଭାଇ, ଏଇଠି ଟିକେ ହାପି ନଟ୍ ବଜା।
ଆରେ ଏ, ମୁଁ ପଚାରୁଛି, ତୋ ଡ୍ରାମା ଫ୍ରାମା ଠିକ ଚାଲିଛି ତ?
ହଁ, କଥା କଣ କି ଭାଇ, ମୁଁ ତ ଗାଁ ଛାଡ଼ି ଆସି ରାଜଧାନୀରେ ରହୁଛି। ହଁ, ରାଜଧାନୀରେ ଯାତ୍ରା ନାଟକ ଏସବୁ କୋଉଠି ଚାଲିବ? ହଁ, ଥିଏଟର ଚାଲିଛି। ହଁ, ମୁଁ ମୋ ଷ୍ଟାଇଲରେ ସବୁ ନଉଛି। ହଁ।
ହଉ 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 ହଉ, ମୁଁ ଆସୁଛି, ପରେ ଦେଖା ହବ, ହେଲା।
ସତରେ ଦିଦି, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ସତରେ?
ପୂଜା ବନ୍ଦ କର ବେ। ଆଗ ମୋ ପୂଜା ହବ, ତାପରେ ଯାହା ପୂଜା ହବ। Hello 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 hello, କୋଉଠି ଥିଲ ଲୋ? ଭଲ ତ ଦେଖାଯାଉଛ। ରେସ୍ପି ଡ୍ରେସରେ ଗୋଟାଏ ପ୍ରକାର, ଶାଢୀ ପିନ୍ଧିଲେ ଆଉ ଗୋଟାଏ ରୂପ। क्या रूप है, रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए पारा बाबा।
ଝାନ୍ସୀ, ଝାନ୍ସୀ, ଏଇ ସେ ଲୋକ, ଏଇ ମୋ ସାଙ୍ଗକୁ ସେଦିନ ମର୍ଡର କରିଦେଇଥିଲା। ତୁ ଏଇଟାକୁ ଜମା ବି ଛାଡ଼ ନା।
ଆଲୋ ଲୋ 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 ଲୋ, କୋଉଠି ଥିଲୁ ଲୋ? ଆଲୋ, ତୁ ବି ମୋ ଟାର୍ଗେଟ ଭିତରକୁ ଚାଲି ଆସିଲୁ।
ଦିଦି, ଚାଲ, ଏଠୁ ଆମେ ଶୀଘ୍ର ଚାଲିଯିବା।
କୁଆଡେ? ଆଜି ମୋ ବାର୍ଥଡେ। ମୋ ମମି କହିଛି ତୋ ବାର୍ଥଡେରେ ତୁ ଯାହାକୁ ପସନ୍ଦ କରିବୁ ତାକୁ ତୁ ବାହା ହବୁ। ଇରେ ହେଇ, ଇରେ ଦିଟାକ ଟୋକି ତ ମୋର ପସନ୍ଦ, କାହାକୁ ବାହା ହେବି? ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ। ଏ ଏସପି, କୋଉଠି ଥିଲୁ ଲୋ?
ଛାଡ଼ ମତେ, ଛାଡ଼ କହୁଛି। ତ ଆଉ ଗୋଟେ ଜନ୍ମ ତପସ୍ୟା କର, ଯଦି ତୋ ତପସ୍ୟା ପୂରଣ ହୁଏ।
ଆରେ ଇଏ ବିକ୍ରମ ପାଟଯୋଶୀ ଯାହା ଟାର୍ଗେଟ କରିଥାଏ ତାକୁ ଟାର୍ଗେଟଟା ସେ ପୂରଣ କରେ। ତୁ ସେଦିନ ମତେ ଥାନାରେ କେତେ ମାରିଥିଲୁ, ସେ ଜଖମଟା ଏପର୍ଯ୍ୟନ୍ତ ମୋ ଗୋଡ଼ରୁ ଯାଇନି। ଆଉ ଆଜି ଯେତେବେଳେ ମୁଁ ତୋତେ ପାଇଛି, ମୁଁ ମୋ ଟାର୍ଗେଟଟା ପୂରଣ କରିପାରିବି ନା? କୋଉଠି ଥିଲୁ?
ଶାଢ଼ୀ ଛାଡ଼, ଛାଡ଼ କହୁଛି।
ଶାଢ଼ୀ ଛାଡ଼ିବିନି।
ଏ ତୁ ମୋ ଭଉଣୀ କାଳି ଛାଡ଼, ଛାଡ଼ କହୁଛି।
ଆଲୋ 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 ଆଲୋ, କୋଉଠି ଥିଲୁ ଲୋ? ରେ ସମସ୍ତେ ଦେଖ, ରେ ଏସପିର ଆଉ ଗୋଟାଏ ଭଉଣୀ ଅଛି। ତମ ନାଁ କଣ?
ମୋ ନାଁ ମାଣିକ।
ମାଣିକ, ମାଣିକ, ଆଲୋ ଆଲୋ ମାଣିକ, କାହିଁକି ରୁଷିଛୁ? ଆଉ ଗୋଟେ ଗେଲ କରିଦେବି। ଆଲୋ, ଏଠି ସମସ୍ତେ ଦେଖୁଛନ୍ତି ଦୁଶାସନର ବସ୍ତ୍ର ହରଣର ଦୃଶ୍ୟ। ସେଦିନ କୁରୁସଭା ତଳେ ଯେମିତି ଦୁଶାସନ ବସ୍ତ୍ର ହରଣ କରିଥିଲା, ଆଜି ମୁଁ ତୋର ସେମିତି ବସ୍ତ୍ର ହରଣ କରିବି। କିନ୍ତୁ ଏଇଆ ମୋର ବସ୍ତ୍ର ହରଣ କଲାବେଳେ ନା ସାକ୍ଷୀ ଥିବ ନା ପ୍ରମାଣ।
ଦ୍ରୌପଦୀର କିଛି ବି ସାକ୍ଷୀ ଦରକାର ନାହିଁ। ଦ୍ରୌପଦୀ ତାର ନିଜେ ନିଜର ସାକ୍ଷୀ। You rascal!
ବେଶୀ ଫେଚକାମି ଦେଖାନା ଏସପି, ତା ନହେଲେ ତୋ ଭଉଣୀଟାକୁ ମୁଁ ଟାର୍ଗେଟକୁ ନେଇଯିବି।
ବିକ୍ରମ!
କଣ କହୁଥିଲୁ ସେଦିନ? ତୁ ମତେ ସେଦିନ ଥାନାରେ ପୁରେଇ ବହୁତ ଟର୍ଚର କରିଛୁ, ବହୁତ ମାରିଛୁ। ଆଜି ଖେଳ ଖେଳିବାର ଟାଇମଟା ମୋର।
ବିକ୍ରମ!
ଆରେ ସମସ୍ତେ ଦେଖ ମୁଁ କେମିତି କାନୁନ ସହିତ ଚ୍ୟାଲେଞ୍ଜ କରୁଛି। ଚାଲ ଚାଲ ଚାଲ।
ଚାଲ ଏଠୁ।
Hello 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 hello, କୋଉଠି ଥିଲୁ ଲୋ? ତୁ ବି ମୋ ଟାର୍ଗେଟ ଭିତରକୁ ଚାଲି ଆସିଲୁ। ପସ୍ତେଇବୁ, ପସ୍ତେଇବୁ ଶଳା, ଜରୁର ପସ୍ତେଇବୁ। ହେଲେ ମନେ ଥାଏ ଯେମିତି ମୁଁ ବିକ୍ରମ ପାଟଯୋଶୀ। ସମସ୍ତେ ମତେ କହନ୍ତି नायक नहीं खलनायक हूं मैं, जुल्मी बड़ा दुखदायक हूं मैं।
ସେ ରାସ୍କେଲକୁ ଏନକାଉଣ୍ଟର କରିଦେବା ଦରକାର।
You young man, thank you.
Jhansi,
ତୋ ନିଶ୍ୱାସ ଯେବେ ହେଇଗଲା ନିଶ୍ୱାସ ମୋର, ତୋ ପ୍ରେମରେ ସାଥୀ ବଢ଼ିଗଲା ବିଶ୍ୱାସ ମୋର।
ତୋ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ସାଗର, ସାଗର, ଏ ହେଉଛି ଝାନ୍ସୀ, ମୋର ଅତି ନିଜର, ମୋ ସାନ ଭଉଣୀ ସିଏ। ଝାନ୍ସୀ, ଇଏ ହେଉଛନ୍ତି ସାଗର, ମୋ ସ୍ୱାମୀ। ମୁଁ ଆଙ୍କୁ ହିଁ ବାହା ହେବାକୁ ଯାଉଛି।
ତାମାନେ ଦିଦି, ଇଏ ତ ବର।
ଆପଣ ତାହେଲେ ମାଣିକର ଚିହ୍ନା?
ଖାଲି ଚିହ୍ନା କହିଲେ ଚଳିବନି, ସିଏ ହେଉଛି ମୋ ଭଉଣୀ। ଏ ଭୁବନେଶ୍ୱରରେ ସିଏ ହେଉଛି ଜଣେ ଏସ୍ପି।
ଓ, ଆପଣ
କଣ ଭିଣେଇ ମହାଶୟ, ଏସ୍ପି ଶାଳୀକୁ ଦେଖି ଡରି ଯାଉଛ କି? ଚାଲ, ନନା ସେଠି ବ୍ୟସ୍ତ ହେବେଣି, ଚାଲ।
ଚାଲ।
ସାଗର କଣ ତାହେଲେ ମାଣିକକୁ ମ୍ୟାରେଜ କରିବେ? କିନ୍ତୁ ସାଗରକୁ ମୁଁ ମନେ ମନେ କେତେ ଭଲ ପାଉଥିଲି, ତାଙ୍କୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ମୋ ସ୍ୱପ୍ନକୁ ମୁଁ
ତୋ ନିଶ୍ୱାସ ଯେବେ ହେଇଗଲା ନିଶ୍ୱାସ ମୋର, ତୋ ପ୍ରେମରେ ସାଥୀ ବଢ଼ିଗଲା ବିଶ୍ୱାସ ମୋର।
ତୋ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ସାଗର, ଏ ଝିଅ କିଏ?
ବାପା,
ମୁଁ ପଚାରୁଛି, ଏ ଝିଅ କିଏ?
ବାପା, ଇଏ ବାପା
ଏ ଝିଅ ନା କଣ? ଏ ଝିଅ ନା କଣ?
ମାଣିକ।
ସେ କାହିଁକି ଏଠିକି ଆସିଛି? କଣ ପାଇଁ ତାକୁ ଏଠିକି ନେଇ ଆସିଛୁ?
ବାପା, ବାପା, ମୁଁ ମାଣିକକୁ ବିବାହ କରିସାରିଛି।
ହ୍ୱାଟ? ତୁ ବିବାହ କରିଛୁ?
ହଁ ବାପା।
Shut up! ତୋର ଏତେ ସାହସ, ଗୋଟେ ଅନାମଧେୟ ଝିଅକୁ ବାହା ହେଇ ତୁ ମୋ ଘରକୁ ନେଇ ଆସିଛୁ?
ବାପା,
ଚୁପ୍ କର, ଚୁପ୍ କର। ତୁ ଶିଳ୍ପପତି ସିଦ୍ଧାର୍ଥ ଶଙ୍କର ରାୟର ପୁଅ। ଆରେ, ଯାର ଜଣା ନାହିଁ ଶୁଣା ନାହିଁ, ଗୋଟେ ଝିଅକୁ ବାହା ହେଇ ନେଇ ଆସିଛୁ। ହାଉ ଡେୟାର! ଏ ସାହସ ତୁ କଲୁ କେମିତି?
ବାପା, ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲୁ।
ସୋ what? ଭଲ ପାଇବୁ ବୋଲି ବାହା ହେଇ ପଡ଼ିବୁ? ଆରେ, ଭଲ ପାଇବା ଆଉ ଭଲ ପାଇ ସଂସାର କରିବା ଏ ଦିଟା ଅଲଗା କଥା। ତୋ ଭଳି ପିଲାମାନେ ଭଲ ପାଇବାକୁ ଏକ ପ୍ରକାର ସଉକ ଭାବରେ ଧରି ନିଅନ୍ତି, କିନ୍ତୁ ବାହାଘର ପର୍ଯ୍ୟନ୍ତ ଯାଇପାରନ୍ତିନି।
ବାପା, ମୋତେ କ୍ଷମା କରିଦେ ବାପା, ମୁଁ ମାଣିକକୁ କଥା ଦେଇସାରିଥିଲି।
କଥା ଆଉ କାମ ୟା ଭିତରେ ଅନେକ ଫରକ।
ବାପା,
ବିଶେଷ କରି ବଂଶ ପରମ୍ପରା ଆଭିଜାତ୍ୟକୁ ନେଇ କଥା ମେଳ କରାଯାଏ। ଯେମିତି ରାଜା ପୁଅ ସହିତ ରାଜା ଝିଅର ବାହାଘର ହୁଏ, ଠିକ ସେମିତି ଶିଳ୍ପପତି ସହିତ ଶିଳ୍ପପତି ମାନେ ହିଁ ବନ୍ଧୁ ବାନ୍ଧିବେ।
ବାପା,
କଣ ପରିଚୟ ଅଛି ଏ ଝିଅର? କଣ ବ୍ୟାକଗ୍ରାଉଣ୍ଡ ଅଛି ଏ ଝିଅ ପରିବାରର? ତା ବାପା କଣ କରେ?
ବାପା, ବାପା, ତାଙ୍କ ବାପା।
ଚୁପ୍ କର, ଚୁପ୍ କର ତୁ। ମୁଁ ତୋତେ ପଚାରୁନି, ମୁଁ ଏ ଝିଅକୁ ପଚାରୁଛି। ଏ ଝିଅ, ତୋତେ ପଚାରୁଛି, ତୋ ବାପାଙ୍କ ନାଁ କଣ? କଣ କହୁଛି?
ମୋ ବାପାଙ୍କ ନାଁ ରଘୁ ବେହେରା। ମୁଁ ଜଣେ କେଉଟ ଘରର ଝିଅ।
ତୁ ଗୋଟେ କେଉଟ ଘର ଝିଅ, ସାମାନ୍ୟ ଗୋଟେ କେଉଟ ଘର ଝିଅ ହେଇ ମୋ ପୁଅକୁ ଭଲ ପାଇ ବାହା ହେବାକୁ ସାହସ କଲୁ କେମିତି?
ବାପା,
ଏଇ ବାହାରି ଯା ମୋ ସାମ୍ନାରୁ, ଯେତେ ଶୀଘ୍ର ପାରୁଛୁ ବାହାରି ଯା, ବାହାରି ଯା କହୁଛି।
ବାପା,
No, never, it is quite impossible. ସାମାନ୍ୟ ଗୋଟେ କେଉଟ ଘର ଝିଅ କେବେ ହେଲେ ରାୟ ବଂଶର ବୋହୂ ହୋଇପାରିବନି। No, no, no.
ବାପା, ସେ କଥା କୋଉଠି ଲେଖା ଅଛି? କିଏ ଲେଖିଛି? କୋଉ ପୁରାଣ, ବେଦ, ଉପନିଷଦରେ ଏସବୁ ଲିପିବଦ୍ଧ ହେଇକି ଅଛି?
ସମାଜପତି ମାନେ ଏସବୁ କରିଛନ୍ତି।
ବାପା, ସେତେବେଳେ କୋଉଠି ଥିଲେ ସେ ସମାଜପତି ମାନେ, ଯେତେବେଳେ ପରାଶର ଋଷି ମତ୍ସ୍ୟ କନ୍ୟା ସତ୍ୟବତୀ ସହିତ ପ୍ରଣୟ କରୁଥିଲେ? ସେତେବେଳେ କୋଉଠି ଥିଲେ ସେ ସମାଜପତି ମାନେ, ଯେତେବେଳେ ସେଇ ମତ୍ସ୍ୟ କନ୍ୟାର ପୁଅ ବ୍ୟାସଦେବକୁ ଦ୍ୱିତୀୟ କୃଷ୍ଣ ଭାବରେ ଏ ସମାଜରେ ସମ୍ବୋଧନ କରିଥିଲେ? କୋଉଠି ଥିଲେ ସେମାନେ?
Oh, stop it, I say, stop it!
ବାପା,
Stop it, I say! ମୁଁ କହୁଛି ଏ ଝିଅ କେବେ ହେଲେ ମୋ ଘରର ବୋହୂ ହୋଇପାରିବନି। ଏଇ ବାହାରି ଯା, ବେ ବାହାରି ଯା ମୋ ସାମ୍ନାରୁ।
ବାପା, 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 ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏଇ ମୋ ଗୋଡ଼ ଛାଡ଼ କହୁଛି, ଗୋଡ଼ ମୋ ସାମ୍ନାରୁ ଚାଲିଯା, ଚାଲିଯା।
ବାପା, ବାପା, ବାପା,
ଏଇ ଝିଅ ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯା, ବେ ବାହାରି ଯା।
ବାପା, ବାପା,
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ବାପା,
ରହିଯା ଝିଅ, ମୁଁ କହୁଛି ତୁ ଏଠିକି ଆ, ଆ ଏଠିକି ଆ କହୁଛି, ଆ ମୋ ପାଖକୁ, ଆ ମୋ ପାଖକୁ, ଆ ମୋ ପାଖକୁ। ବଦମାସ ପିଲା, ଏତିକି କଥାରେ ଡରି ପଳଉଛୁ? ଆରେ ଏଇ ସାହସ ନେଇ ତୁ ଏ ଘରକୁ ବୋହୂ ହବାକୁ ଆସିଥିଲୁ? ଆରେ ଶିଳ୍ପପତି ଘରେ ବୋହୂ ହବାକୁ ହେଲେ ଧୈର୍ଯ୍ୟ ଦରକାର, ସାହସ ଦରକାର, ବୁଦ୍ଧି ଦରକାର। ତୁ ତ କଥା କହିପାରୁନୁ, ଏ ଘରେ ଚଳିବୁ କେମିତି?
ବାପା, ବାପା।
ଆରେ ଏ ତ ଯୁକ୍ତି କରିପାରିଥାନ୍ତା, କହିପାରିଥାନ୍ତା ପ୍ରେମରେ ଧନୀ ଗରିବ ଉଚ୍ଚ ନୀଚର କିଛି ପ୍ରଭେଦ ନଥାଏ, ପ୍ରେମ ଶାଶ୍ୱତ, ପ୍ରେମ ସତ୍ୟ ଶିବ ସୁନ୍ଦର।
ଆଜ୍ଞା ବାପା।
ଆରେ ମା, ପ୍ରେମକୁ ମୁଁ ଘୃଣା କରେନି, କେବେ ନୁହେଁ ମା। ଆଉ ମୁଁ ମୋ ପୁଅକୁ ଧନ୍ୟବାଦ ଦଉଛି, ସେ ଜଣେ ଶିଳ୍ପପତିର ପୁଅ ହେଇ ବି ତୋତେ ଧୋକା ଦେଇନି। ହଁ ରେ ମା, ଧୋକା ଦେଇନି। ଏ ଉଠ, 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 ଉଠ ମା, ଉଠ, ଉଠ, ଉଠ। ମାରେ, ମୁଁ ମଣିଷକୁ ଘୃଣା କରେନି, ଜାତିକୁ ଘୃଣା କରେନି, ସେଇଥିପାଇଁ ସାଗର ଏତେ ବଡ଼ ସାହସ କରିପାରିଲା। ମା, ତୁ ଯେତେବେଳେ ଶିଳ୍ପପତି ଘରର ବୋହୂ ହବାକୁ ଯାଉଛୁ, ବୋହୂ ହବାର ତରିକାଟା ଶିଖିନେ। ହେଲେ ମା, ତୋତେ ମୁଁ ଗୋଟେ କଥା କହିବି, ଏ ଘରର ବଡ଼ ବୋହୂ ହିସାବରେ ମୋ ବଂଶ ମର୍ଯ୍ୟାଦାକୁ କେବେ କ୍ଷୁଣ୍ଣ କରିବୁନି।
କୁହନ୍ତୁ ବାପା।
କହ ମା, ତୁ ମତେ ଏତିକି କଥା ଦେ, ତୁ କଣ ମୋ କଥା ରଖିବୁନି?
ରଖିବି ବାପା, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଠିକ ଅଛି ରେ ମା, ଠିକ ଅଛି। ତୁ ଏବେ ସାଗର ସହିତ ଭିତରକୁ ଯା, ମୁଁ ଟିକେ ପ୍ଲାନ୍ ସାଇଡ୍ ଯାଉଛି। ହଁ ସାଗର।
ବାପା।
ଆସନ୍ତାକାଲି ତୁମ ବାହାଘର ଭୋଜିଟା ହୋଟେଲ ମେ ଫେୟାରରେ ହବ।
ବାପା।
ଆଉ ଏବେଠାରୁ ତୁ ତୋ ସାଙ୍ଗସାଥି ମାନଙ୍କୁ ନିମନ୍ତ୍ରଣ କରିପାରୁ।
ଆଜ୍ଞା ବାପା।
ରାଇଟ୍?
ଆଜ୍ଞା ବାପା।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ହେ ମାଣିକ, ଦେଖିଲ ମାଣିକ, ମୋ ବାବା କେତେ ଭଲ, ଆମକୁ କେତେ ଭଲ ପାଆନ୍ତି।
ମୁଁ ତ ପ୍ରଥମ ପ୍ରଥମ ଭାରି ଡରି ଯାଇଥିଲି।
ଆରେ ବାବା କେବଳ ତମକୁ ପରୀକ୍ଷା କରୁଥିଲେ, କାହିଁକି ନା ଶିଳ୍ପପତି ଘରର ବୋହୂ ଏତେ ନର୍ଭସ ହେଲେ ଜମା ବି ଚଳିବନି।
ଏ ଭାଇ, ତୋ ସାଥିରେ ସେ ମ୍ୟାଡାମ ଜଣକ କିଏ କି?
ଚିନି ଚିନି।
ଚିହ୍ନିବି। ହ୍ୟାଲୋ ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆରେ ମତେ ମୁହଁ ଲୁଚେଇବା କିଛି ଆବଶ୍ୟକ ନାହିଁ। ମୁଁ ଏ ଘରର ସାନ ପୁଅ ପ୍ରଶାନ୍ତ ରାୟ।
ଆରେ ୟାକୁ
ଆରେ କଣ ଭାବୁଛ ଠିଆ? ଆରେ ମୋ ସାନ ଭାଇ, ତାକୁ ଏମିତି ଆଭଏଡ କଣ କରୁଛ?
ନାଇଁ ମାନେ ମୁଁ
ଆରେ ମାନେ ଫାନେ ଏଠି ଚଳିବନି। ଆଗେ କୁହ ତମେ କିଏ କୁହ।
ହେ, ସିଏ କିଛି କହିପାରିବନି, ବରଂ ମୁଁ କହୁଛି ଶୁଣ। ଏ ପ୍ରଶାନ୍ତ।
ହଁ।
ସିଏ
କଣ ସିଏ?
ହଁ।
ନା କହୁନୁ କଣ?
ଆଉ କଣ ବୁଝିପାରୁନୁ ମ?
କଣ ମୁଁ ତ ବୁଝିପାରୁନି।
ତ ନୂଆ ଭାଉଜ।
କଣ କହିଲୁ ଭାଇ? ଏ ମୋ ନୂଆ ଭାଉଜ? ଭାଉଜ, ହାପି ମ୍ୟାରେଜ ଲାଇଫ ଭାଉଜ, ହାପି ମ୍ୟାରେଜ ଲାଇଫ ଭାଉଜ, ହାପି ମ୍ୟାରେଜ ଲାଇଫ।
ଏ ମାଣିକ, ମାଣିକ, ମାଣିକ!
ତାକୁ ଦେଖିଲା ବୋଲି ମନେ ପଡୁଛି।
କଣ ହେଲା ତମର ମାଣିକ?
ମୋ ମୁଣ୍ଡ ବୁଲେଇ ଯାଉଛି, ମୋ ମୁଣ୍ଡ ବୁଲେଇ ଯାଉଛି।
କଣ ଟିକେ ବୁଲିଗଲ ବୋଲି?
ହେ ଭାଉଜ ପୁରା ଦୁର୍ବଳ, ତାଙ୍କ ଅବସ୍ଥା ଭଲ ନାହିଁ। ଆଉ ଠିକ ଅଛି ଭାଉଜ, ମୁଁ ଆଜିଠାରୁ ଆଉ ତମକୁ ବୁଲାବୁଲି କରିବି।
ଆରେ ନାଇଁ ନାଇଁ ପ୍ରଶାନ୍ତ, ସେମିତି କିଛି ନାହିଁ। ଏ କଥା କଣ କି, ବାହାଘର ବିଭିନ୍ନ ଘଟଣା ଭିତରେ ଦେଇଗଲା, ତେଣୁ ସେ ଟିକେ ଇନବ୍ୟାଲାନ୍ସ ହେଇଯାଇଛି।
ଇରେ ହେଇ, ଏ ତ ସେଇ ଝିଅ, ମତେ ଚିହ୍ନି ପାରିଲାନି। ମୋର ବି ତାକୁ ଦେଖିକି ଏମିତି ବ୍ୟସ୍ତ ହବା କିଛି ଆବଶ୍ୟକ ନାହିଁ।
ଏ ପ୍ରଶାନ୍ତ, ତୁ ପୁଣି ଠିଆ ହେଇ କଣ ଭାବିଲୁ?
ହଁ। ଏ ଭାଉଜଙ୍କ କଥା ଭାବୁଛି, ଆଉ କାହା କଥା ନୁହଁ।
ଓ ହଉ, ଶୁଣ ଶୁଣ, ଏଠିକେ ଶୁଣ। ଡାଡି କହିଗଲେ ଆସନ୍ତାକାଲି ହୋଟେଲ ମେଫେୟାରରେ ମ୍ୟାରେଜ ରିସେପସନ ପାର୍ଟି ହବ।
ହଁ।
ଆଉ ଶୁଣ, ଏତେ ଗୁଡ଼େ କାର୍ଡ ତ ସାଙ୍ଗେ ସାଙ୍ଗେ ଛପେଇ ହବନି।
ହଁ,
ତୁ ଗୋଟେ କାମ କର, ଫୋନ କରି ତୋ ସବୁ ସାଙ୍ଗମାନଙ୍କୁ କହିଦେ।
ଠିକ ଅଛି ଭାଇ, ଠିକ ଅଛି।
ହେଲା।
କାଲି ପାର୍ଟିଟା ପୁରା ଫୁଲ ଜମିଯିବ, ଫୁଲ ଜମିଯିବ ପୁରା।
ସାଗର, ସାଗର,
ମାଣିକ, ପୁଣି ତମର କଣ ହେଲା?
ସାଗର,
ତମେ ଏମିତି ଚଞ୍ଚଳ ପରି କାହିଁ ଲାଗୁଛ?
ଦେଖ, ମତେ ଏଠି ଭାରି ଡର ଲାଗୁଛି। ତମେ ଏଠୁ ପଳେଇ ଚାଲ, ପଳେଇ ଚାଲ ତମେ।
ମାଣିକ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦେଖ, ମୁଁ ତମକୁ ଗୋଟେ କଥା କହିବି, ରଖିବ?
ହଁ।
ମତେ ଏଠି ଭାରି ଭୟ ଲାଗୁଛି, ଭାରି ବିଚଳିତ ଲାଗୁଛି। ତମେ ଏଠୁ ପଳେଇ ଚାଲ।
ମାଣିକ, ମାଣିକ, ଏତେ ବଡ଼ ବଙ୍ଗଳା ଭିତରେ ତମେ ଏକା, ତମର ଯଦି ପ୍ରତିଦ୍ୱନ୍ଦ୍ୱୀ ବି କେହି ନାହାନ୍ତି, ତାପରେ ବି।
ଦେଖ, ମୁଁ ଏ ବଙ୍ଗଳା ଦେଖି ଡରୁନି। ଏଠିକାର ମଣିଷମାନେ ମତେ ବହୁତ ଡର ଲାଗୁଛନ୍ତି, ମତେ ପୁରା ପାଗଳ କରିସାରିଲେଣି। ତମେ ଏଠୁ ମତେ ନେଇ ଆଉ କୁଆଡେ ଚାଲ, ଚାଲ ସାଗର, ଆମେ ଏଠୁ ପଳେଇବା।
ହେଲେ ମାଣିକ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦେଖ ସାଗର, ଇଏ ପ୍ରଶାନ୍ତ, ଏ ପ୍ରଶାନ୍ତ ତମରି ଭାଇ ନା?
ହଁ, କଣ ହେଲା?
ସିଏ ସେଦିନ ମୋ ସାଙ୍ଗକୁ ବଳାତ୍କାର କରି ମର୍ଡର କରିଥିଲେ।
ମାଣିକ!
ହଁ, ସେ ମନ୍ତ୍ରୀ ପୁଅ ସହିତ ଇଏ ପ୍ରଶାନ୍ତ ବି ଥିଲେ।
ମିଛ, ମିଛ କହୁଛ ତମେ, ମିଛ କହୁଛ।
ଆରେ ମୁଁ ମିଛ କହୁନି, ମୁଁ ସତ କହୁଛି, ନିଜ ଆଖିରେ ମୁଁ ଦେଖିଛି।
ମାଣିକ!
ଦେଖ, ଇଏ ମନ୍ତ୍ରୀଙ୍କ ପୁଅ, ମନ୍ତ୍ରୀ ପୁଅ ସହିତ ମିଶି ଇଏ ମୋ ସାଙ୍ଗକୁ ବଳାତ୍କାର କରିଥିଲା, ମୋ ସାଙ୍ଗକୁ ମାରି ଦେଇଥିଲା।
ଓ shut up! I say shut up! ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ମଣିଷ ଚିହ୍ନି ପାରୁନ।
ମୁଁ ଠିକ ଚିହ୍ନିଛି, ମୋ ଚିହ୍ନିବାରେ ଏତିକି ଟିକେ ବି ଭୁଲ ହବନି।
ତାମାନେ ତମେ କହୁଛ ପ୍ରଶାନ୍ତ ହତ୍ୟାକାରୀ, ପ୍ରଶାନ୍ତ ମର୍ଡରର?
ହଁ, ସେଦିନ ସେଦିନ ସିଏ ମୋ ସାଙ୍ଗକୁ ମର୍ଡର କରିଥିଲେ, ମୁଁ ସତ କହୁଛି।
ଏ ମାଣିକ, ଏ ମାଣିକ, ମାଣିକ, ଦେଖ, ଯଦି ଏ କଥା ସତ ହେଇଥାଏ ତାହେଲେ ମୁଁ ତମ ଆଗରେ ହାତ ଯୋଡୁଛି, ଏ କଥାକୁ ତମେ ତମ ଭିତରେ ରଖ।
କଣ କହିଲ? କଣ କହିଲ ସାଗର? ତମେ ଏ କଥା କହିପାରୁଛ ସାଗର?
ହଁ ମାଣିକ, ମୁଁ କହୁଛି ତମକୁ, ଏ କଥା ତମେ ଲୁଚେଇ ଦିଅ, ମିଛ କୁହ ତମେ, କାରଣ ଇଏ ହଉଛି ଏ ଘରର ଇଜ୍ଜତର କଥା। ଏ ଘରର ପୁଅ ମର୍ଡର କରିଛି, ଏ କଥା ଯଦି ବାହାର ଲୋକ ଜାଣିବେ ତାହେଲେ ଏ ଘରର ମା ଇଜ୍ଜତ ସବୁ ମାଟିରେ ମିଶିଯିବ। ମୋ ବୋଉର ହାର୍ଟ ଫେଲ୍ ହେଇଯିବ, ମୋ ବାପା ପାଗଳ ହେଇଯିବେ।
ସାଗର,
ନାଇଁ ନାଇଁ, ପ୍ଲିଜ ପ୍ଲିଜ ମାଣିକ, ତମେ ଏ କଥା ଲୁଚେଇ ଦିଅ, ଲୁଚେଇ ଦିଅ ତମେ।
ସାଗର ଦେଖ, ମୁଁ ଏତେ ବଡ଼ କଥା ଲୁଚେଇକି ରଖିପାରିବିନି, କେବେ ବି ମୁଁ ପାରିବିନି, କେବେ ପାରିବିନି ମୁଁ।
ତାହେଲେ ମୋ କଥା ବି ଶୁଣି ରଖ ମାଣିକ, ଯେତେ ଦିନ ଯାଏ ତମେ ଏ କଥାକୁ ଭୁଲି ନ ଯାଇଛ, ସେତେ ଦିନ ପର୍ଯ୍ୟନ୍ତ ତମର ମୋର ବେଡ ଅଲଗା।
ସାଗର,
ତୁମ ଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ।
ତୁମ ଅଧୁରା ପ୍ରେମ, ତୁମ ସାରା ସ୍ୱପ୍ନ।
ହ୍ୟାଲୋ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ମ୍ୟାଡ଼ାମ, ଶହୀଦନଗର ପାଖରେ ଯେଉଁ ଦୁର୍ଗା ମଣ୍ଡପ, ସେ ଦୁର୍ଗା ମଣ୍ଡପର ଯେଉଁ ରାଇଟ୍ ସାଇଡ୍ ଗଳିଟା, ସେ ଗଳିରେ ଗୋଟେ ମର୍ଡର ହେଇଛି ମ୍ୟାଡ଼ାମ। ଡେଡ୍ ବଡି ଏଇଠି ପଡ଼ିଛି ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ, କଥା କଣ କି ଆଜି ରବିବାର ବଜାର ବନ୍ଦ ତ, ସେଇ ସମୟରେ କିଏ ଗୋଟେ ଆତତାୟୀ ଆସି ମର୍ଡରଟା କରିଦେଇ ଚାଲିଯାଇଛି ଆଜ୍ଞା। ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ ଭାବି ନିଅନ୍ତୁ ମୁଁ ଜଣେ ପୋଲିସର ଇନଫର୍ମର ଆଜ୍ଞା। ମୁଁ ଅନେକ ତଥ୍ୟ ଆଗରୁ ପୋଲିସକୁ ଦେଇଛି ଆଜ୍ଞା। ଆଜ୍ଞା ଆଜ୍ଞା, ରହିଲି ମ୍ୟାଡ଼ାମ, ଜଲ୍ଦି ଆସନ୍ତୁ ମ୍ୟାଡ଼ାମ। ପ୍ରଶାନ୍ତ।
ଏ ବିକ୍ରମ, ସେ ଏସପି ଆସିବ ବୋଲି ରାଜି ହେଲା ତ?
ହଁ, ରାଜି ହବନି, ସେ ଏବେ ଏଇ ସମୟରେ ଆସି ପହଞ୍ଚିବ। ହେଲେ କିନ୍ତୁ ତାକୁ କେମିତି କବ୍ଜା କରିବା ସେସବୁ କାମ ଭଲ ଭାବେ ହେଇଛି ତ?
ଏ ବିକ୍ରମ, ସେସବୁ କାମ ସରିଛି। ସେ ଏସପିଟା ଖାଲି ଆସିବା ମାତ୍ରେ ଆମ ଜାଲରେ ପଡ଼ିଯିବ।
ଆଉ ତାପରେ ମୁଁ ତାକୁ ମନ ଭରି
ନା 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 ନା, ଖାଲି ସେତିକି ନୁହଁ, ଏଇ ପଛପଟ ମନ୍ଦିରରେ ତା ମଥାରେ ସିନ୍ଦୁର ପିନ୍ଧେଇବୁ, ତା ହାତରେ ଶଙ୍ଖା ପିନ୍ଧେଇବୁ।
ଆଉ ହଁ ନା ପ୍ରଶାନ୍ତ, ମୁଁ ଆଗ ତାଠୁ ରିଭେଞ୍ଜ ନେବି। ସେଦିନ ସେ ଥାନା ଭିତରେ ପୁରେଇ ମତେ ଯୋଉ ଜଖମ ଦେଇଛି, ସେ ଜଖମଟା ନ ସୁଝିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବିନି। ତାକୁ ନଙ୍ଗଳା କରି ମୁଁ ରାସ୍ତାରେ ବୁଲେଇବି ପ୍ରଶାନ୍ତ।
ହଁ ବେ, ତାକୁ ଲଙ୍ଗଳା କରିବା।
ହ୍ୟାଲୋ
ଆରେ, ତମେ କୋଉଠି?
ଏଇ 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 ବିକ୍ରମ, ଏସପି ଆସିଗଲା। ଚାଲ, ଆମ ଜାଗାକୁ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମ୍ୟାଡ଼ାମ, ମୁଁ ପୁରା ସ୍ପଟ୍ ଉପରେ ଅଛି ମ୍ୟାଡ଼ାମ। ଆପଣ ଗୋଟେ କାମ କରନ୍ତୁ, ସେ ରାଇଟ୍ ସାଇଡ୍ ବୁଲିକି ସିଧା ଆସନ୍ତୁ, ମୁଁ ସେଇଠି ଅଛି ମ୍ୟାଡ଼ାମ, ଆସନ୍ତୁ।
ଓକେ। ହ୍ୟାଲୋ, ଆରେ ତମେ କୋଉଠି ଅଛ? ହ୍ୟାଲୋ।
କେମିତି ଲାଗିଲା ଏସପି ସାହେବ?
ଓ, ଏଇଟା ତାହେଲେ ତୋର ଚାଲ।
ହଁ, ମୋ ଚାଲ ବେ। ତୋର ଏତେ ସାହସ, ତୁ ଏ ବିକ୍ରମ ପାଟଯୋଶୀ ଉପରେ ହାତ ଉଠେଇବୁ?
ଏଇ, ତୁ ଆମକୁ ଟାର୍ଗେଟ କରିବୁ?
ଏ ବାନ୍ଧ ହାତ।
ବିକ୍ରମ, ମତେ ଛାଡ଼ିଦେ କହୁଛି। ବିକ୍ରମ,
ତୁ ଆମକୁ ଟାର୍ଗେଟ କରିଛୁ ମାନେ ଆମେ ତତେ ଆଜି ମନ ଭରି ଏନ୍ଜୟ କରିବୁ।
ଖାଲି ଏନ୍ଜୟ ନୁହଁ, ଏଇ ମନ୍ଦିରରେ ମୋ ସାଙ୍ଗ ତତେ ସିନ୍ଦୁର ପିନ୍ଧେଇବ,
ଆଉ ତାପରେ ତୁ ହେଇଯିବୁ ଏ ବିକ୍ରମ ପାଟଯୋଶୀର ସ୍ତ୍ରୀ, ଗୃହମନ୍ତ୍ରୀଙ୍କ ବୋହୂ।
ଆଉ ପ୍ରତିଦିନ ତୋ ପାଖକୁ ଆମ ନୂଆ ନୂଆ ସାଙ୍ଗମାନେ ଆସିବେ।
ଆଉ ସମସ୍ତେ ଆସି ତୋ ସହିତ ଗୋଟାଏ ଗୋଟାଏ ରାତି ଖେଳ ଖେଳିବେ।
ଏଇଟା ହବ ଆମ ପାଇଁ ତୋର ଚରମ ପ୍ରତିଶୋଧ।
ବିକ୍ରମ, ୟାର ପରିଣାମଟା ଖୁବ ଭୟଙ୍କର ହବ କହିଦଉଛି।
ଏ ବିକ୍ରମ, ଏ ବିକ୍ରମ ପରିଣତ ବାବଦରେ ଆଗୁଆ ଅବଗତ ଥାଏ। ଆଗ ସେ ପରିଣାମ କଥା ଚିନ୍ତା କରେ, ତାପରେ ସେ ଖେଳ ଖେଳେ।
ହଁ, ମନ୍ତ୍ରୀଙ୍କ ପୁଅଙ୍କର ସେ ଖେଳଟା ଖେଳିବାକୁ ଭାରି ପସନ୍ଦ।
ମନ୍ତ୍ରୀଙ୍କ ପୁଅ ହେଲେ ବୋଲି ଯାହା ଇଚ୍ଛା ତା କରିବେ।
ହଁ,
ହଁ, ମୁଁ ଯାହା ଇଚ୍ଛା ତାହା କରିବି। କଣ କରିବୁ ବେ? ବେ ଧ ତାକୁ।
ଏଇ ମାଉସୀ, ମାଉସୀ।
You shut up, bloody! Bikram, ତୁ ମୋ ପୁଅ ଏତେ ତଳକୁ ଖସିଯିବୁ? ତୁ ଆସି ଏଠି ମୁଁ ବିଶ୍ୱାସ କରିପାରୁନି। ମୋ ପୁଅ ଏମିତି ଗୋଟେ କାମ କରିବ ଏକଥା ଭାବିଲା ବେଳକୁ ମତେ ଖରାପ ଲାଗୁଛି। ଖୋଲ ତାକୁ, ଖୋଲ କହୁଛି। ଆବେ ଖୋଲ ତାକୁ, ଖୋଲ। ସବୁ ପରେ ବି ତୋର ମନେ ରଖିବା ଦରକାର, ତୁ ହୋମ ମିନିଷ୍ଟରଙ୍କ ପୁଅ, ଆଉ ଇଏ ହଉଛନ୍ତି ତୋ ବାପାଙ୍କ ଡିପାର୍ଟମେଣ୍ଟର ଲୋକ। ତୁ ତାଙ୍କର ଡିପାର୍ଟମେଣ୍ଟର ଲୋକଙ୍କୁ ଅସମ୍ମାନ କରିବୁ? କ୍ଷମା ମାଗ, କ୍ଷମା ମାଗ କହୁଛି। ଆବେ କ୍ଷମା ମାଗ।
ସରି ମମି, ସରି, ମୁଁ ତାକୁ କ୍ଷମା ମାଗିପାରିବି। ତମେ ଯେତିକି କହିଲ ସେତିକିଟା ଠିକ, ଆଉ ବେଶୀ କଥା କହିବାକୁ ଚେଷ୍ଟା କରନି, ହେଲା? ମୁଁ ଏସ୍ପି କି ବାହା ହେବାକୁ ଚାହେଁ, କିନ୍ତୁ ସିଏ ମୋ ବାହାଘର ପାଇଁ ପ୍ରତ୍ୟାଖ୍ୟାନ କରୁଛି।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଏ ଅପକାର ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ମତେ ଯାହା ଲାଗୁଛି ଇଏ ବୋଧେ ବାପର ପୁଅ ନୁହଁ।
ଏସପି ସାହିବା!
ଏଇଥିପାଇଁ କହୁଛି ଯେ କେବଳ ବାଷ୍ଟାର୍ଡ ମାନେ ହିଁ ଏ କାମ କରନ୍ତି। Stand there! ମୁଁ ଜାଣିଛି ତମେ ହୋମ ମିନିଷ୍ଟରଙ୍କ ପୁଅ। ମିନିଷ୍ଟରଙ୍କ ପୁଅ ବୋଲି ତମେ ଯାହା ଇଚ୍ଛା ତା କରିବ। ତମର ମନେ ରଖିବା ଉଚିତ ମୁଁ ଏସ୍ପି ଝାନ୍ସୀ। ମୋର କଥା କମ୍, କାମ ବେଶୀ। ଅତୀତର ତମେ ଦୁହେଁ ମୋ କାମ ଦେଖିଛ, ଭବିଷ୍ୟତରେ ବି ଦେଖିବ। ଆସୁଛି ମ୍ୟାଡାମ, ମୁଁ ଜାଣିଛି ମୋ କଥା ନିଶ୍ଚୟ ଆପଣଙ୍କୁ ଆଘାତ ଦେଇଥିବ। ପୁଅକୁ ଟିକେ ବୁଝାନ୍ତୁ, ସେ ମୋ ଇଜ୍ଜତ ସହିତ ଖେଳ ଖେଳିବାକୁ ଚେଷ୍ଟା କରିଛି। ସତର୍କ କରିଦେଇଗଲି, ଭବିଷ୍ୟତରେ ମତେ ଆଉ ଦୋଷ ଦେବେନି।
କିଏ ବେ ପୁଣି ଟେକା ପକେଇଲାଣି? ଇଏ ମନ୍ତ୍ରୀଙ୍କ ଘର କ୍ୱାର୍ଟରରେ ଡ୍ୟୁଟି କରିବାଟା ଭାରି କଷ୍ଟ। କିଏ ଟେକା ପକଉଛି ତ କିଏ ଆଖି ମାରୁଛି, କିଏ ୟାଡୁ ଟାଣିଲାଣି ତ କିଏ ସିଆଡୁ ଟାଣିଲାଣି। ଖାଲି ମନ୍ତ୍ରୀଙ୍କ ଘର କ୍ୱାର୍ଟର ବୋଲି ମୁଁ କିଛି କହୁନାହିଁ। ହଁ, ମତେ ଚିହ୍ନିନ, ମୁଁ କେତେ ଟୋକାକୁ ପାଣି ପିଆଇ ଦେଇଛି। ଆରେ କଣ ଭଳିଆ ଭାବୁଛ କି? ତୋ ଯଦି ଏତେ ପ୍ରେମ କରିବାକୁ ଇଚ୍ଛା ତାହେଲେ ମୋ ଆଗକୁ ଆସୁନୁ, ମତେ ପ୍ରେମ କରି ଦେଖେଇ ଦଉନୁ। ଲୁଚି ଲୁଚି କାହିଁ ପ୍ରେମ କରୁଛୁ? ଯଦି ମର୍ଦ ପୁଅ ହେଇଥବୁ ତାହେଲେ ମୋ ସାମ୍ନାକୁ ଆ, ମୁଁ ଦେଖିବି ତୁ କେମିତିକା ଟୋକା। ଲୁଚି ଲୁଚି ପ୍ରେମ କରୁଛି। ହେ, ପୁଣି କିଏ ଖଣ୍ଡିକା ମାଇଲାଣି ମତେ, ପୁଣି କିଏ କମେଣ୍ଟ କରୁଛି। କିଏ ସେ? କିଏ ସେ?
କିଲୋ ଚିନି ଲୋ, ଏଠି କାହା ଉପରେ ଚିଡ଼ିମିଡ଼ି ହଉଛୁ?
ଇଏ ହାଡୁ ବାବୁ।
ଚୁପ୍! ହାଡୁ ବାବୁ ହାଡୁ ବାବୁ କଣ ଡାକୁଛୁ?
ଆଉ କଣ ଡାକିବି ତମକୁ? କଣ ଡାକିବି?
ହେ, ତୁ ଦେଖିନୁ ଦେଖିନୁ ମୋ ଖୋଲା ଦେହ ଦେଖିନୁ।
କଣ?
ଥରେ ତୁ ମୋ ଖୋଲା ଦେହ ଦେଖିଲେ ତୋ ମନ ଭିତରେ ଥିବା ସେ ଭ୍ରାନ୍ତ ଧାରଣା ସବୁ ଦୂରେଇ ଯିବ।
କାହିଁ ଦେଖାଉନ, ମୁଁ ଟିକେ ଦେଖିବି।
ଦେଖିବୁ ଦେଖିବୁ।
ଦେଖିବି, ଦେଖାଅ ଦେଖାଅ, ମୁଁ ଦେଖିବି।
ହଉ, ର ର ର। ର ର ର ର।
ହାଡୁ ବାବୁ, ହାଡୁ ବାବୁ, ହାଡୁ ବାବୁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଦେଖିଲୁ ଦେଖିଲୁ ତ?
ଓହୋ, ଘୋଡ଼େଇ ଦିଅ।
କାହିଁକି?
କାହିଁକି କହୁଛ?
ହଁ।
ଏ ତମର ପିଞ୍ଜରା ଖସି ପଡିବ, ଖସି ପଡିବ, ତମ ଦିଟା ଖସି ପଡୁଛି।
ହଁ, ପିଞ୍ଜରା ଖସି ପଡିଛି?
ଖସି ପଡିଛି। ହଁ।
ଭାଇ, ଓ ମ୍ୟୁଜିକ ଭାଇ, ହା ବସି ପଡିଲ ନା କଣ? ଏଇଠି ବା ସିରିୟସ ସାଙ୍ଗରେ କମେଡି ପଞ୍ଚ କରିବ।
ଓହୋ, ସିଏ କାହିଁକି ପଞ୍ଚ କରିବେ? ସିଏ କାହିଁକି ପଞ୍ଚ କରିବେ?
ତୁ କିଛି ବୁଝିପାରିବୁନି।
କଣ ମୁଁ କିଛି ବୁଝିପାରୁନି?
ତୁ ସିଆଡ଼େ କାନ ଦେ ନା, ତୋର କଣ ଅସୁବିଧା ହେଇଛି ସେଇ କଥା ମତେ କହ।
କଣ ଅସୁବିଧା ହେଇଛି କହିବି?
ହଁ।
ହାଡୁ ବାବୁ, ଆଜି ଗୋଟେ ଟୋକା କିଏ ମତେ ଟେକା ପକେଇଲା।
ହଁ? ହଁ, ଟୋକା ପକଉଛି ଟେକା?
ଖାଲି ଟେକା ପକଉନି, କମେଣ୍ଟ ବି ମତେ ମାରୁଛି।
କିଏ ବେ?
ହଁ।
ନା, ତାହେଲେ ସେ ଟୋକା ନୁହଁ।
ଆଉ କଣ?
ନା।
ଆଉ?
ଜନ୍ଦା।
ଜନ୍ଦା?
ହଁ, କିଏ ତୁ ଚିନି?
ହଁ।
ସେ ଜନ୍ଦା ତୋ ପଛରେ ସେ ଲାଗି ସାରିଲାଣି।
ହଁ, ହାଡୁ ବାବୁ, ମୁଁ କଣ କରିବି କହିଲ?
ହୁଁ, ପକେଇଦେ ପକେଇଦେ, ଗୋଟେ ଲକ୍ଷ୍ମଣ ରେଖା ପକେଇଦେ, ଆଉ ଜନ୍ଦା ପାଖ ମାଡ଼ିବନି।
ଦଉନ, ମୁଁ ପକେଇବି।
ହା, ବେ ସିଏ ପକାଯାଏ ନେବେ, ସିଏ ରଖାଯାଏ।
ଆଉ ଦଉନ, ମୁଁ ରଖିବି, ଦିଅ।
ତୁ ରଖିପାରିବୁ ଟି?
କହିଲି ପରା ମୁଁ ରଖିବି, ତମେ ଦେଲେ ସିନା ମୁଁ ରଖିବି।
ଭାଇ, ଏଇଠି ଟିକେ ସରଗମ ନିଅ।
ଓହୋ, ଏ ସିଏ କାହିଁକି ସରଗମ ନେବେ? ତମେ ମତେ ଦେଲେ ମୁଁ ରଖିବି, ମତେ ଦଉନ।
ତୁ କାହା ଆଗରେ କହିବୁନି ତ?
ମଲା, ତମେ ମତେ ଦେଲେ ସିନା ମୁଁ ରଖିବି, ଦଉନ, ଦିଅ।
ଏଇଠିକା ଏଇଠିକା ଏଇଠିକା।
ଯିବି ତମ ପାଖକୁ?
ହଁ, କିଲା, ଆଉ ଟିକେ ପାଖକୁ ଆ।
ପୁଣି ପାଖକୁ ଯିବି? ଆଇଲି।
ଆଉ ଟିକେ।
ଆଇଲି।
ଆଉ ଟିକେ।
ଓହୋ ହାଡୁ ବାବୁ, ଏମିତି କଣ ଧରୁଛ? ଓହୋ,
ଇଏ ପା ଦବା ନବା ଜିନିଷ, ଧରା ଧରି ନହେଲେ କେମିତି ଦବା ନବା ହବ?
ହାଡୁ ବାବୁ, ଏମିତି କଣ କୁଣ୍ଢଉଛ?
ଆଉ କେମିତି ଧରିବି କହୁନୁ?
ମୁଁ ତମକୁ ଧରିଲେ ତମ ହାଡ଼ ରହିବ ତି? ତମ ହାଡ଼ ରହିବ ତି?
କାଇଁ?
ରହିବନି।
ଭାଇ, ଏଇଠି ଟିକେ ବେଶ ଫ୍ଲୁଟ ଦିଅ।
ଓହୋ, ସିଏ କାହିଁକି ବେଶ ବୁଢ ନେବେ? ଇଏ ମତେ ଦଉନ, ମତେ ଦିଅ।
ଦେବି ଦେବି ଦେବି, ଧୈର୍ଯ୍ୟ ଧରି ଠିଆ ହ, ଅପେକ୍ଷା କରି ଠିଆ ହ, ରେଡି ହେଇକି ଠିଆ ହ, ମୁଁ ସବୁ ଦେବି।
ହଁ।
କିନ୍ତୁ ଗୋଟେ ସର୍ତ୍ତ।
କଣ?
ମୁଁ ତତେ କୁଣ୍ଢେଇ ଧରିଲା ବେଳେ ତୁ କିନ୍ତୁ ମତେ କୁଣ୍ଢେଇକି ଧରିବୁ।
ହାଡୁ ବାବୁ, ମୁଁ ଯଦି ନ ଧରିବି ମୋର ହବନି।
କଣ ହବନି?
ଦେଖିବ।
ହଁ।
ମୁଁ ଏମିତି ଟୋକା ମାନଙ୍କୁ ଧରିବି ଯେ ଦେଖିବ।
କେମିତି? ହଁ।
ହେଇ, ମୁଁ ଟୋକା ମାନଙ୍କୁ କେମିତି ଧରେ ଦେଖିବ?
କେମିତି?
ହେଇ, ଆଉ ଥରେ ଦେଖିବ, ଏଇ ଦେଖ।
ହେଲା ବାବା।
ହେଲା। ହେ, କିଏ ରେ ଶଳା? ଖୁ ଖୁ ହଉଛି କିଏ?
ବେ କିଏ ବେ ଶଳା?
ମୁଁ ବେ।
ତୁ କିଏ? ତୁ କିଏ?
ତୋ ବାପା ବେ।
ଆଚ୍ଛା ବାପା, ତୁ ଏ ଅବେଳାଟାରେ ଇଆଡ଼େ କୁଆଡ଼େ ଆଇଲୁ?
ମୋର ଏଠି ଡ୍ୟୁଟି ପଡ଼ିଗଲା, ମୁଁ ଏବେ ଏଇଠି ଡ୍ୟୁଟି କରିବି।
ଭାରି ଭଲ ହବ, ଭାରି ଭଲ, ଭାରି ଭଲ।
କଣ ହେଇଛି? ଭାରି ଖୁସି?
ଭଲ ହବ।
କଣ ବେ?
ଆମେ ଦି ଜଣ ଏଇଠି ସାଙ୍ଗ ହେଇକି ଡ୍ୟୁଟି କରିବା।
ଠିକ ଠିକ ଠିକ। ବେ ଚୁପ୍ ବେ, ତୋ ଅବସ୍ଥା ବାର ବଜେଇ ଦବ।
କଣ?
ଇଏ କିଏ କହିଲୁ?
କିଏ ବେ?
କିଏ? ଜନ୍ଦା।
ତୁ କିଏ କହିଲୁ?
ମୁଁ ଚିନି।
ବେ, ଜନ୍ଦା ଚିନି ସାଙ୍ଗରେ ରହିଲେ ଚିନି ଅବସ୍ଥା ରହିବ ଟି?
ହଁ।
ହେଇଟି ବାପା କୁଳ କଳଙ୍କ, ମୁଁ ଆଜିକାଲି ଆଉ ଚିନି ଖାଉନି, ମୋର ଡାଇବେଟିସ୍ ହେଇଯାଇଛି।
ଆଉ କଣ ଆଳୁ ଖାଉଛୁ?
ନା, ମୁଁ ମାଟି ତଳ ଜିନିଷ ଜମା ଛୁଉଁନି।
ହଁ ଆଳୁ ବାବୁ, ସେ ଖାଉନାହାନ୍ତି, ଆଉ ମିଠା ଖାଉନାହାନ୍ତି। ଆମେ ଦି ଜଣ ସାଙ୍ଗ ହେଇକି ଡ୍ୟୁଟି କରିବୁ।
ନା।
ଆମେ ଦି ଜଣ ସାଙ୍ଗ ହେଇକି ଡ୍ୟୁଟି କରିବୁ।
ସେ କଥା ପରେ। ଆଜ୍ଞା, ଏଥର ଆପଣ ଆସିପାରନ୍ତି।
ଆଁ?
ଏଥର ଆପଣ ଆସିପାରନ୍ତି।
କଣ ଆସିପାରନ୍ତି? ଏବେ ବର୍ତ୍ତମାନ କଣ କରିବି ସେ କଥା ମତେ କହୁନା।
ଓହୋ, ଆସିପାରନ୍ତି ମାନେ ତମେ ଏଥର ଯାଇପାର।
କୁଆଡ଼େ ଯିବି? ମୋର ପରା ଏଠି ଡ୍ୟୁଟି ପଡ଼ିଛି, ମୁଁ ପୁଣି ଯିବି କୁଆଡ଼େ?
ତାହେଲେ ମୁଁ ଚିନିକି ସେପଟକୁ ନେଇଯାଉ।
ଓହୋ ହାଡୁ ବାବୁ, ମୁଁ ଏପଟ ସେପଟ ଏପଟ ସେପଟ ହେଲେ ମୋ ଚାକିରି ଚାଲିଯିବ, ମୋ ଚାକିରି
ଇଲୋ, ସିଏ ତତେ ଖାଇଯିବ ଲୋ।
ଓହୋ, ସିଏ ମତେ ଖାଆନ୍ତୁ ପଛକେ, ଆମେ ଦି ଜଣ ସାଙ୍ଗ ହେଇକି ଡ୍ୟୁଟି କରିବା।
ଠିକ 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 କହିଲା।
ହେ, ତୁ ମାତି ମାତି ମାତାଜି, ମୁଁ ତତେ ଶିଖେଇବି କଣ?
କଣ?
ହଁ, ତୁ ଯାହା କରୁଛୁ କର।
କାହିଁ କିଛି କହୁନ?
ହେଇ।
କଣ କହୁନ, କୁହ।
ଶଳା, ମୁଁ ବିଜିଏମ କରିମି, ସେ ଷ୍ଟେଜ ରିହର୍ସାଲ ଅନ୍ୟ ଲୋକମାନେ କରିବେ।
ହଁ।
ହଉ ହଉ ହଉ।
କଣ ହେଲା ହାଡୁ ବାବୁ, କିଛି କହୁନାହାନ୍ତି କାହିଁକି? କଣ କିଛି କହିବେ କି?
ଭାଇ, ଏଇଠି ଗୋଟେ ହତାଶିଆ ମ୍ୟୁଜିକ ପକାଅ।
ଓହୋ, ଏ ହାଡୁ ବାବୁ, ତମେ ମତେ ହତାଶିଆ କାହିଁକି ହଉଛ?
ନା ନା, 40 ବର୍ଷ ହେଲା କେହି କୁଆଡ଼େ ମିଳିଲେନି, ମୁଁ ଆଉ ହତାଶିଆ କାହିଁକି ହେମି? ମୁଁ କିନ୍ତୁ ବିଜିଏମ କରିମି, ଅଲଗା ଲୋକମାନେ ଷ୍ଟେଜ କରିବେ। ହଉ ଛାଡ଼ ସେ କଥା।
ଆଉ କେତେ ବର୍ଷ ହେଲେ 50 ବର୍ଷ ହବ, ଆଉ ସିଆଡ଼କୁ ମୁଁ ମନ ଦଉନି ନା। ଏଇଠି ଟିକେ ଫାଙ୍କା ଛାଡ଼ିଦିଅ ଭାଇ।
କଣ ଜାଗା କାଇଁ ଫାଙ୍କା ଛାଡ଼ିବେ?
ଆଉ
କିରେ, ତୋ ବାପା ଅଛି, ସେ ଜାଗାକୁ ଫିଲଅପ କରିଦବନି?
ହଁ, ଫିଲଅପ୍ କରୁଛୁ ଯଦି କର।
ଇଏ ହାଡୁ ବାବୁ, ମୁଁ ଭଲ ଅଭିନୟ କରି ଶିଖିଛି।
ଆଁ?
ଆମ ଗାଁ ଡ୍ରାମାରେ ମୁଁ ପରା ହିରୋଇନ ହଉଥିଲି।
ହଁ,
ହଁ ହଁ।
ହିରୋଇନ? ଆଚ୍ଛା, ତମେ ଯଦି ତମ ଗାଁ ଡ୍ରାମାରେ ହିରୋଇନ କରୁଥିଲ, ଗୋଟେ କାମ କଲ, ଟିକେ ଅଣ୍ଟାକୁ ହଲେଇ ଲଚକି ଲଚକି ଚାଲିଲ ଦେଖିଆ।
କଣ ଦେଖିବ?
ହଁ ହଁ, ହଉନି ହଉନି, ଆଉ ଟିକେ ଜମେଇକି ଷ୍ଟାଇଲରେ ଟିକେ ଜମକ ଦେଇକି ଚାଲ।
ଚାଲିବି ପୁଣି ଆହୁରି ଜମେଇକି ଚାଲିବି।
ହଁ ହଁ, ଭଲିକି ଟିକେ। ହଁ ହଁ, ହେଲା ହେଲା ହେଲା। ଆଚ୍ଛା, ଗୋଟେ କାମ କର, ଏବେ ଟିକେ ଆଖି ମାଇଲ ଦେଖିଆ।
ହେଲା କଣ? ଆଖି ମାରିକି ଦେଖିବ?
ହଁ,
ହେଇ ଦେଖ।
ହେଲା ହେଲା ହେଲା, କିନ୍ତୁ ସିକ୍ୱେନ୍ସ ପଡ଼ିଗଲେ ଆହୁରି ବଢିଆ ହବ।
ହବନି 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 ହବନି।
କଣ ହବନି?
କଣ ମୋର ହଉନି?
ମୁଁ ରିହର୍ସାଲ କଲେ ଯାଇକି ସବୁ ଫିଟ୍ ହବ
କଣ
ହଁ, ମୋର ହଉନି।
ନା।
ଆଉ କଣ କରିବି କହୁନୁ?
ହଁ, ବର୍ତ୍ତମାନ ତମେ ଡ୍ୟୁଟି ଉପରେ ଅଛ, ଡ୍ୟୁଟି ଆଗେ କରିସାର, ରାତିକି ରିହର୍ସାଲ ହବ।
ହାଡୁ ବାବୁ, ଆମେ ଦି ଜଣ ରାତିରେ ଡ୍ୟୁଟି କରିବୁ ତି, ମାନେ ରିହର୍ସାଲ କରିବୁ ତି?
ହଁ, ଚୁଆ ସା, ମୁଁ ରାତିକି ଡିରେକ୍ସନ ଦେବି, ତମେ ଯାଇକି ରିହର୍ସାଲ କରିବ। ଏବେ ନୋଟ୍ ଉପରକୁ ଆସ, ମାନେ ପଏଣ୍ଟ ଉପରକୁ ଆସ।
ହଁ
କହୁନା?
ମାନେ ପଏଣ୍ଟ is this, ସେଦିନ ଯୋଉ ମର୍ଡର କେସ୍ ହେଇଥିଲା, ସେ ମର୍ଡର କେସ୍ ବିଷୟରେ ତୁ ଜାଣିଛୁ?
ହଁ, ଜାଣିଛି।
କହିପାରିବୁ ସେ ଆସାମୀ କିଏ?
ଆସାମୀ କିଏ କହିପାରିବିନି। ଇଏ ଆମ ସାନ ବାବୁ ପରା, ତମ ଭଣଜା।
ହଁ
ଆସିଲେ ଫଟାଫଟ, କାମ ସାରିଲେ ଫଟାଫଟ, ଧଇଲେ ଚାଲିଲେ।
ହଁ ହଁ। ହେ ଶୁଣ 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 ଶୁଣ, ମୁଁ ଯୋଉ ତମ ସହିତ ଏତେ ସମୟ ଆଲୋଚନା କରୁଥିଲି କେବଳ ଏଇଥିପାଇଁ।
ହଁ, କଣ? ହଁ,
ତମେ ଗୋଟେ କାମ କର, ତମେ ଦି ଜଣ ମିଶି ଡ୍ୟୁଟି କରିବ, ସବୁ ସନ୍ଧାନ ରିପୋର୍ଟ କରି ମତେ ରିପୋର୍ଟ କରିବ।
କଣ?
ଠିକ ଅଛି।
ଠିକ ଅଛି।
ମୁଁ ଆସୁଛି। ହଁ ହଁ।
ହଁ ହଁ। କଣ ଏମିତି ହସୁଛ କଣ? ଇଏ ଜନ୍ଦା ବାବୁ, ଇଏ ହାଡୁ ବାବୁଙ୍କର ହାଡ଼ ଦି ଖଣ୍ଡ ହେଲେ କଣ ହେଲା, ତାଙ୍କ ବୁଦ୍ଧି ମାନିବାକୁ ପଡ଼ିବ।
କଣ ଭାଇ ହେଇଠି ଅନାନି, ତା ସାଙ୍ଗରେ ଜମା ତୁ ରିହର୍ସାଲ କରିବୁନି, ନ ଏକାଥରେ ଫାଇନାଲ ଷ୍ଟେଜ ଉପରେ ଡ୍ରାମା କରିଦବ।
କାଇଁ,
ହେଇଠି ରିହର୍ସାଲ କରିବା, ଫ୍ରି ଜାଗା ପଡ଼ିଛି, ଚାଲ ଆମେ ଟିକେ ଏଇଠି ଠିଆ ପାଲା ଗୀତର ରେକର୍ଡ ଡ୍ୟାନ୍ସ କରିବା।
କଣ ହେଲା? କଣ କି ରିହର୍ସାଲ? ହଁ, ଚାଲ ଠିଆ ପାଲା କରିବା, କାହିଁକି ନା ଟିକେ ଫ୍ରି ହେଇଯିବ।
ଦେଖିବା କେମିତି ହଉଛି।
ଫ୍ରି ଫ୍ରି, ଚାଲ।
ହଁ, ଏ ଦିଲଟା ତୋର ଶିଲା ଶିଲା, ଏ ଓଠ ତୋର ଗିଲା ଗିଲା, ଏ ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛେ ଦୁନିଆ ହଲା, ଏ ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଆଲୋ ମା, ମୋ କଥା ଟିକେ ଶୁଣୁ।
କ'ଣ ତୁ ମତେ ଶୁଣେଇବୁ? କ'ଣ ମୁଁ ଶୁଣିବି?
ମୁଁ ବୁଝୁଛି ରେ ମା, ତୁ ଯାହା କରିବାକୁ ଯାଉଛୁ ସେସବୁ ଠିକ, କିନ୍ତୁ
କିନ୍ତୁ ପୁଣି କ'ଣ ବୋଉ? କାହିଁକି ତୁ ସେ ମନ୍ତ୍ରୀକୁ ସପୋର୍ଟ କରୁଛୁ? କାହିଁକି ତୁ ମତେ ବିରୋଧ କରୁଛୁ? ସେ ମନ୍ତ୍ରୀ ମତେ ଗଣ୍ଡା ଲଗେଇ ମାଡ଼ ମାରିଲା, ମୋ ଆଇପିଏସ୍ ବର୍ଦ୍ଦିର ଅମର୍ଯ୍ୟାଦା କଲା, ତୁ ତାପରେ ବି ତାକୁ ସପୋର୍ଟ କରୁଛୁ
ମୁଁ ତୋ ପ୍ରଶ୍ନର ଉତ୍ତର କିଛି ଦେଇପାରୁନି ମା। ହେଲେ ଖାଲି ଏତିକି କହୁଛି, ତୁ ତାଙ୍କ ପଛରେ ଲାଗେ ନା।
କାହିଁକି? କ'ଣ ଭୟରେ?
ଏ ମା, ସେ ମନ୍ତ୍ରୀ, ଏ ରାଜ୍ୟଟା ବର୍ତ୍ତମାନ ପାଇଁ ତାଙ୍କର, ସେ ଯାହା ଚାହିଁବେ ତା କରିବେ, ତାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ ରେ ମା।
ଏସବୁ ତୋର ଭୁଲ ଧାରଣା ଲୋ ବୋଉ। ଏଇଟା ହଉଛି ଗଣତନ୍ତ୍ର ଦେଶ, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି।
ଆଲୋ ଏ ମା, ଏକଥା ମୁଁ ସ୍ୱାଧୀନତା ପରଠାରୁ ଶୁଣି ଆସୁଛି। ଆଜି ଯାଏ ସେ କେବଳ ଦିନକୁ ରାତି, ରାତିକୁ ଦିନ କରି ଆସିଛନ୍ତି। ଆମେ ଖାଲି ଚିତ୍କାର କରି ଆସିଛେ, କିନ୍ତୁ କିଛି ବି ଲାଭ ପାଇନୁ।
ଏଥିପାଇଁ ଦାୟୀ ସେମାନେ ନୁହନ୍ତି ଲୋ ବୋଉ, ଏଥିପାଇଁ ଦାୟୀ ହଉଛନ୍ତି ଆମେ ନିଜେ। କାହିଁକି ନା ଆମେ ଆମ ଭୋଟର ମୂଲ୍ୟ ବୁଝିନୁ, ସେମାନଙ୍କୁ ପୂଜା କରି ଆସିଛୁ, ଭୟ କରି ଆସିଛୁ।
ଏ ମାଇ, ତୁ ଯାହା କହୁଛୁ ସେ କଥା ଠିକ, ଆମେ ସେ କଥା ବୁଝୁଛେ, କିନ୍ତୁ ଯେଉଁମାନେ ଅଧିକ ବୁଝିବା ପାଇଁ ଚେଷ୍ଟା କରନ୍ତି ସେମାନେ ସେମାନଙ୍କ ମୁହଁକୁ ବନ୍ଦ କରିଦିଅନ୍ତି ପାୱାର ବଳରେ, ଗୁଣ୍ଡାରାଜ ବଳରେ, ଅର୍ଥ ବଳରେ। ତୁ ସେମାନଙ୍କ ପଛରେ ଲାଗେ ନା ମା, ତୁ ସେ କଥା ସବୁ ଭୁଲି ଯା।
ବୋଉ, ତୁ ଏ କଥା କହିପାରୁଛୁ କେମିତି? ମୁଁ ଖାଲି ତୋ ଝିଅ ନୁହେଁ, ମୁଁ ଏସ୍ପି। ଲୋକମାନଙ୍କୁ ସୁରକ୍ଷା ଦାୟିତ୍ୱ ଦେବା ହେଉଛି ମୋର। ମୁଁ ଯେତେବେଳେ ମୋ ନିଜକୁ ସୁରକ୍ଷା ଦେଇପାରୁନି, ଏ ଲୋକମାନଙ୍କୁ ମୁଁ କି ସୁରକ୍ଷା ଦେବି?
ଏ ମା, ତୁ ତୋର ଅନ୍ୟ କୋଉଠି ଦାୟିତ୍ୱ ତୁଲାଲୋ ମା, ହେଲେ ତୁ ସେମାନଙ୍କ ବିରୁଦ୍ଧରେ ଯା ନା।
ବୋଉ, ସେମାନେ ମୋ ଉପରେ ଅତ୍ୟାଚାର କଲେ ମୁଁ ଯଦି ତାର ପ୍ରତିକାର ନ କରେ, ଏ ସାଧାରଣ ଲୋକ ମୋ ପାଖରୁ କିଏ ଆଶା କରିବେ?
ଏ ମା, କଥା ଶୁଣ, ତୋ ଉପରେ ହେଇଥିବା ଅତ୍ୟାଚାରକୁ ଅନ୍ୟମାନେ କେହି ଜାଣିନାହାନ୍ତି। ଆରେ ତୁ ସିନା ମନ୍ତ୍ରୀଙ୍କ ପାଖରେ ଛୋଟ ହେଇଯାଇଛୁ, ହେଲେ ଜନସାଧାରଣଙ୍କ ପାଖରେ ତୋ ଇମେଜ ଠିକ୍ ଅଛି। ମୋ କଥା ମାନ ମା, ତୁ ସେମାନଙ୍କ ବିରୁଦ୍ଧରେ ଲାଗେ ନା, ପଛ କଥା ସବୁ ଭୁଲି ଯା।
ଏତେ ଭୟ ଯଦି ତୋର ଥିଲା, ତାହେଲେ ତୁ ମତେ ଏତେ ପାଠ ପଢଉଥିଲୁ କାହିଁକି? ମାମୁଁ ମତେ ଆଇପିଏସ୍ ହେବା ପାଇଁ ଏତେ ଉତ୍ସାହ ଦଉଥିଲେ କଣ ପାଇଁ?
ତୁ ତ ବୋଉ କଥା ଶୁଣନା ରେ ମା। ତୋ ପ୍ରତି ଯୋଉ ଅତ୍ୟାଚାର ହେଇଛି ଏ ଦେଶରେ ପ୍ରତ୍ୟେକ ମୁହୂର୍ତ୍ତରେ ହଜାର ହଜାର ଲୋକଙ୍କ ଉପରେ ସେଇ ଅତ୍ୟାଚାର ହଉଛି।
ଭାଇ।
ହଁ, କିନ୍ତୁ ସେଇ ମନ୍ତ୍ରୀ ଆଉ ନେତାମାନଙ୍କ ପାଇଁ ଆଜି କାନୁନ ଚୁପ୍ ହେଇ ବସିଛି।
ଭାଇ,
ଏଠି ଗରିବମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଉ ଅତ୍ୟାଚାର କରୁଥିବା ସେ ସମାଜର ବଡ଼ ପଣ୍ଡାମାନେ ଏଠି ନିର୍ଭୟରେ ବୁଲୁଛନ୍ତି। କେବଳ ସେଇମାନଙ୍କ ପ୍ରତିଶୋଧ ପାଇଁ ମୁଁ ତୋତେ ଆଇପିଏସ୍ କରି ଠିଆ କରେଇଛି। ହଁ, କାନୁନର ନିଦ ଭାଙ୍ଗିବା ପାଇଁ ମୋ ସ୍ୱପ୍ନକୁ ମୁଁ ତୋ ଦ୍ୱାରା ସାକାର କରେଇଛି। ଏଥର ନିଷ୍ପତ୍ତି ତୋର, ବିଚାର ବି ତୋର।
ହେଲେ ଭାଇ,
ତା ଉପରେ ତୋ ବୋଉର କି ମୋର ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ।
ଭାଇ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ମୋ ଅତୀତ, ମୋ ଜୀବନ, ମୋ ଭାଗ୍ୟ, ଥରେ ମୋ କଥା ତମେ ଭାବିଲ?
ତୋ କଥା ଭାବିଲେ ସମାଜ କଥା ଭାବି ହବନି, ତେଣୁ ଏଠି ସମସ୍ତଙ୍କ କଥା ଆମକୁ ଚିନ୍ତା କରିବାକୁ ହବ।
ବୋଉ ମତେ ନିଷ୍କ୍ରିୟ କରିଦେବାକୁ ବସିଛି ମାମୁଁ, ସିଏ ମତେ ମୂକ କରିଦେବାକୁ ବସିଛି। ସିଏ ଆଜି ଯାଏ ଭାବୁଛି ମୁଁ ତାର ସେ ଅଲିଅଳି ଝିଅ। ଆପଣ ଟିକେ ବୋଉକୁ ବୁଝାନ୍ତୁ ମାମୁଁ।
ଏ ଗୀତା, ତୁ ଟିକେ ଚୁପ୍ ହେଇଯା, ଆମକୁ ସମାଜ ପାଇଁ କିଛି କରିବାକୁ ଦେ।
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଝାନ୍ସୀ ମୋର ଗୋଟିଏ ବୋଲି ଝିଅ, ଆଜି ଯଦି ତାର କିଛି ହେଇଯାଏ ତାହେଲେ ମୋ ସଂସାର ଅନ୍ଧାର ହେଇଯିବ ଭାଇ, ମୁଁ ପାଗେଳି ହେଇଯିବି, ପାଗେଳି ହେଇଯିବି।
ତୋ ପାଗଳାମିକୁ ଡରି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରି ପାରିବିନି ବୋଉ। ମୁଁ ସେ ମନ୍ତ୍ରୀ ବିରୁଦ୍ଧରେ ନିଶ୍ଚୟ ପଦକ୍ଷେପ ନେବି।
ତାହେଲେ ମୋର ବି ଗୋଟାଏ କଥା ଶୁଣି ରଖ ଝିଅ, ତୁ କିଛି ପଦକ୍ଷେପ ନେବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ବୋଉ!
ହଁ, ମୁଁ ଆତ୍ମହତ୍ୟା କରିଦେବି। ଆଉ ଏକଥାଟା ମୁଁ କାହିଁକି କହୁଛି ସେ କଥା ତୋ ମାମୁଁ ଭଲ ଭାବରେ ଜାଣନ୍ତି।
ଏ ଗୀତା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା। ଆରେ ମୁଁ ବି ଚୁପ୍ ହେଇଯାଉଛି। ଏ ଝାନ୍ସୀ, ତୋ ମା ଯେତେବେଳେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ନେଲାଣି, ତୁ ସେ କଥା ଭୁଲିଯା, ଭୁଲିଯା, ସେ କଥା ତୁ ଭୁଲିଯା।
ମାମୁଁ, ଆପଣ ଏ କଥା କହିପାରୁଛନ୍ତି?
ମୁଁ କହିବାକୁ ବାଧ୍ୟ ହଉଛି ରେ ମା, କାରଣ ଗୀତା ମୋର ଗୋଟିଏ ବୋଲି ଭଉଣୀ, ତା ପାଇଁ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ତା ଆଖିରେ ଲୁହ ପୋଛିବା ପାଇଁ ମୁଁ ନିଜ ଭବିଷ୍ୟତକୁ ଭୁଲି ଯାଇଛି। ମୁଁ ତା ଆଖିରେ କେବେ ଲୁହ ଦେଖିପାରିବିନି। ମୋ ଭଉଣୀ ପାଇଁ ମୁଁ ସମାଜର ଦାୟିତ୍ୱବୋଧରୁ ଦିପାଦ ପଛକୁ ଫେରି ଆସୁଛି। ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ।
ମାମୁଁ, ଏକଥା ସିନା ଆପଣ କହିପାରିଲେ, ମୋ ବାପା ଥିଲେ ସିଏ କଣ ଏକଥା କହିପାରିଥାନ୍ତେ? ହଁ ଲୋ ବୋଉ, ଆଜି ମୋ ସହିତ ଯୋଉ ଅନ୍ୟାୟ ହେଲା, ମୋ ବାପା ଥିଲେ ସିଏ କଣ ନୀରବ ରହିଥାନ୍ତେ?
ଏ ଝାନ୍ସୀ, ଏ କଥା କହି ତୁ ମତେ ଦୁର୍ବଳ କରିଦେ ନା ରେ। ଆରେ ତୋ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି, କେହି ଦେଇପାରିବେନି, କ୍ଷମା କରିଦେ।
ଆପଣଙ୍କୁ ଦବାକୁ ହବ ମାମୁଁ, ମୋ ବାପାଙ୍କ ପରିଚୟ ଆପଣଙ୍କୁ ମତେ ଦବାକୁ ହବ। ପିଲାଦିନୁ ଆଜି ଯାଏ ମୁଁ ସମସ୍ତଙ୍କୁ ପଚାରି ଆସିଛି ମୋ ବାପା କିଏ, ମୋ ବାପାଙ୍କର ପରିଚୟ କଣ, କିନ୍ତୁ କେହି ମତେ କିଛି ବି କହିନାହାନ୍ତି। ଆଜି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମାମୁଁ, ମୋ ବାପା କିଏ ମତେ କୁହନ୍ତୁ, କୁହନ୍ତୁ ମାମୁଁ, ମୋ ବାପା କିଏ ମତେ କୁହନ୍ତୁ।
ମୁଁ କିଛି କହିପାରିବିନି ରେ ମା, ପାରିବୁ ଯଦି ସେ ଦୋଷ ପାଇଁ ତୁ ମତେ ଶାସ୍ତି ଦେ। ମୁଁ ଗାଲ ଦେଖେଇ ଦଉଛି। ଆରେ ମାର ମତେ, ମାର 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 ମତେ।
ଶୁଣ ବୋଉ, ମାମୁଁ ସିନା ମତେ କଥା ଲୁଚାଉଛନ୍ତି, ହେଲେ ତୁ ମତେ କଥା ଲୁଚାନା ବୋଉ। ସତ କହ ବୋଉ, ସତ କହ ବୋଉ, ମୋର କଣ ବାପା ନାହାନ୍ତି? ଯଦି ମୋର ବାପା ନାହାନ୍ତି ତାହେଲେ ତୁ କାହା ପାଇଁ କାଚ ସିନ୍ଦୁର ପିନ୍ଧିଛୁ?
ଝାନ୍ସୀ,
କାହା ପାଇଁ ତୁ ସାବିତ୍ରୀ ବ୍ରତ କରୁଛୁ? କାହା ପାଇଁ ପ୍ରତି ସୋମବାର ତୁ ଶିବ ମନ୍ଦିର ଯାଉଛୁ?
ଏ ଝାନ୍ସୀ, ତୁ ଥରେ ଆମକୁ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ତୁ।
କଣ ମୁଁ ଆଉ ବୁଝିବି? କଣ ମତେ ବୁଝେଇବ? ଆପଣଙ୍କୁ ମୁଁ ମୋହନ ବୋଲି ଭାବେ, ସମସ୍ତଙ୍କୁ କୁହେ ମୋ ମାମୁଁ ମୋ ପାଇଁ ଦେବତା। ମାମୁଁ, ମୁଁ ଆଜି ଯାଏ କୌଣସି ଦେବତାଙ୍କୁ ପୂଜା କରିନି, ସବୁବେଳେ ମୁଁ ଆପଣଙ୍କ ପାଦ ପୂଜା କରି ଆସିଛି ଆଉ ମୋ ବୋଉର ପାଦ ପୂଜା କରି ଆସିଛି। ତା ସତ୍ତ୍ୱେ ଆପଣମାନେ ମତେ ଯେତେବେଳେ କଥା ଲୁଚଉଛନ୍ତି, ମତେ ଯେମିତି ଲାଗୁଛି ମୁଁ ଆପଣଙ୍କ ଝିଅ ନୁହେଁ।
ନାଇଁ,
ଝିଅ ନୁହେଁ ମୁଁ।
ନାଇଁ ରେ ମା, ତୁ ମୋରି ଝିଅ।
ମୋରି ଝିଅ ତୁ, ମୋରି ଝିଅ।
ଏ ବୋଉ, ଏ କଥା ତୁ ଯେତେବେଳେ ଦମ୍ଭର ସହିତ କହୁଛୁ, ତାହେଲେ କହ ମୋ ବାପା କିଏ? ସେ ମନ୍ତ୍ରୀ କଣ ଯାହା କହୁଥିଲେ ଏ କଥା କଣ ସତ? ସତ କହ ବୋଉ, ମୋ ବାପା କିଏ? କହ, ଏ ଫଟୋ କାହାର? ଏ ଫଟୋରେ ତୋ ସହିତ ଯିଏ ଅଛନ୍ତି ସେ କଣ ମୋ ବାପା ନୁହନ୍ତି? କହ ବୋଉ, କହ।
ନା ନା ନା, ସେ ତ ବାପା ନୁହନ୍ତି।
ଏ ଝାନ୍ସୀ, ସେ ଫଟୋ ତୁ କୋଉଠୁ ପାଇଲୁ? କୋଉଠୁ ପାଇଲୁ ତୁ ସେ ଫଟୋ?
ମୋ ବାପାଙ୍କ ପାଖରୁ। ମର୍ଡର କେସ୍ ଅନୁସନ୍ଧାନରେ ମୁଁ ତାଙ୍କ ଘରକୁ ଯାଇଥିଲି, ଦେଖିଲି ଏ ଫଟୋ ଧରି ମୋ ବାପା କାନ୍ଦୁଛନ୍ତି। ବୋଉ, କହ ବୋଉ, ଏ କଣ ମୋ ବାପା ନୁହନ୍ତି? କହ ବୋଉ, କହ।
ଆପଣ କ'ଣ କହୁଛନ୍ତି ଆଜ୍ଞା? ମୁଁ ସତ କହୁଛି ଆଜ୍ଞା। ବାବୁ, କେତେ ଥର କହିଲି ଆଜ୍ଞା, ମୁଁ ଆପଣଙ୍କ ବାପା ନୁହଁ, ମୁଁ ଗୋଟେ କେଉଟ। ମାଛ ଧରି ପେଟ ପୋଷିବା ହଉଛି ମୋର ପେସା। ମତେ ଏତେ ବଡ଼ ଆସନରେ ବସାନ୍ତୁନି, ଏତେ ବଡ଼ ଆସନରେ ବସାନ୍ତୁନି ଆପଣ।
ମା, ଏଇ, ଆରେ ସେ ତ ବାପା ନୁହନ୍ତି।
ସମସ୍ତେ ମୋ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ସମସ୍ତେ ମତେ ମିଛ କହୁଛନ୍ତି। କାହିଁକି? କଣ ରହସ୍ୟ ଅଛି ଏ କଥାରେ?
ନାଇଁ ଆଜ୍ଞା, କିଛି ରହସ୍ୟ ନାହିଁ ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ମୁଁ ଆପଣଙ୍କ ବାପା ନୁହଁ।
ହଁ, ଆପଣ ମୋରି ବାପା। ଆପଣ କେଉଁଠୁ ବୋଲି ଏମାନେ ଆପଣଙ୍କୁ ମୋ ଠାରୁ ଦୂରେଇ ରଖିଛନ୍ତି ନା?
ନାଇଁ ନାଇଁ, ଆରେ ନାଇଁ ମା, ସେ ତ ବାପା ନୁହନ୍ତି।
ମୁଁ ଧର୍ମକୁ ଦୁଆଇ ସାକ୍ଷୀ ଦେଇ କହୁଛି, ୟାକୁ ଆମେ ଦେଖିନୁ କି ଆଗରୁ କେବେ ଚିହ୍ନିନୁ।
ହଁ ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ଏମାନଙ୍କୁ କେବେ ଦେଖିନି ଆଜ୍ଞା। ଆଉ ସତ କହୁଛି ଆଜ୍ଞା, 25 ବର୍ଷ ତଳୁ ମୋ ସ୍ତ୍ରୀ ମରିଯାଇଛି ଆଜ୍ଞା, ମୁଁ ସତ କହୁଛି।
ନା, ଆପଣ ମିଛ କହୁଛନ୍ତି। ଆପଣ ମୋ ପାଖରେ କଥା ଲୁଚଉଛନ୍ତି। 25 ବର୍ଷ ହେଲାଣି ଏମାନେ ମୋ ଠାରୁ ଆପଣଙ୍କୁ ଦୂରେଇ ରଖିଛନ୍ତି। ବାପା, ଆପଣ ମତେ ସତ କଥା କୁହନ୍ତୁ। ବାପା, ସତ କଥା କୁହନ୍ତୁ। ମୁଁ ଆପଣଙ୍କୁ ଗୋଡ଼
ନାଇଁ ମା, ଏସବୁ କଣ ହଉଛି ମା? ନାଇଁ, କଣ ହଉଛି ଆଜ୍ଞା?
ଏ ଗୀତା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କିଛି କାମ କରୁନି ଗୀତା।
ଏ ମା, ଏଇ, ଏ ମା, ମୁଁ ତୋତେ ନେହୁରା ହଉଛି, ତୋ ଗୋଡ଼ ତଳେ ପଡୁଛି, ତ ମତେ ଏମିତି ଲୋକ ହସା କରନା, କରନା ମା, ମତେ ଲୋକ ହସା ତୁ କରନା।
ହଁ, ମୁଁ ବି ଗୋଡ଼ ତଳେ ପଡୁଛି ମା। ମୁଁ ଗୋଟେ ଗରିବ ମଣିଷ, ଟାଣି ଓଟାରି ମତେ ଝାମେଲା ଭିତରକୁ ନିଅନ୍ତୁନି, ଝାମେଲା ଭିତରକୁ ନିଅନ୍ତୁନି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଖାଲି ଥରେ କହିଦିଅନ୍ତୁ ଆପଣ ମୋ ବାପା ବୋଲି। କହିଦିଅନ୍ତୁ ମତେ ବାପା। ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ ଆପଣ ମୋ ବାପା ବୋଲି।
ନାଇଁ।
କୁହନ୍ତୁ ବାପା, ମତେ ଏ ଜାରଜ ଅପବାଦରୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ତୁ ଏକା କାହିଁକି? ଚାଲ, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା, ଆତ୍ମହତ୍ୟା କରିଦେବା ଆମେ।
ନାହିଁ, ଆପଣମାନେ କାହିଁକି ମୋ ପାଇଁ ଆତ୍ମହତ୍ୟା କରିବେ? ବରଂ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା।
ନାଇଁ ବାପା, ନାଇଁ ବାପା, ଆପଣ ଆତ୍ମହତ୍ୟା କରିବାକୁ ଯାଆନ୍ତୁନି। ମୁଁ ଜାଣିଛି ଆଜି ଯାଏ ଆପଣ ଆପଣଙ୍କ ସ୍ୱାଭିମାନକୁ ନେଇ ବଞ୍ଚି ଆସିଛନ୍ତି। ମୁଁ ଆପଣଙ୍କ ସ୍ୱାଭିମାନ ଉପରେ ହସ୍ତକ୍ଷେପ କରୁନି ବାପା। ଆପଣ ଖାଲି ମତେ ଏତିକି କହିଦିଅନ୍ତୁ ମୁଁ ଆପଣଙ୍କ ଝିଅ ବୋଲି।
ଝିଅ?
ବାପା।
ଝିଅ।
ବାପା।
ଆଜ୍ଞା, ମୁଁ ଝିଅର ବିକଳ ସହିପାରିଲିନି, ସେଇଥିପାଇଁ ମୁଁ ଝିଅ ବୋଲି କହିଦେଲି। ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ।
ନାଇଁ, ଆପଣ ସେମିତି କୁହନ୍ତୁନି। ଆଜି ପର୍ଯ୍ୟନ୍ତ ଆପଣ ମୋ ଝିଅକୁ ସାହାରା ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଚିର ଋଣୀ।
ଆଜ୍ଞା,